ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
ଶ୍ରୀ ଗଣେଶାୟ ନମଃ। ବନ୍ଦେ ଗୁରୁଶ୍ରୀ ପଦପାଦୁକାଭ୍ୟାಂ, ବନ୍ଦେ ଗୁରୁଶ୍ରୀ ପଦପାଦୁକାଭ୍ୟାಂ, ବନ୍ଦେ ଗୁରୁଶ୍ରୀ ପଦପାଦୁକାଭ୍ୟାಂ। ମମ ମାତୃପିତୃଚରଣକମଳେଭ୍ୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। कि भक्ति भक्त भगवंत गुरु चतुर्नाम बपुए, तिनके पद बंदन करऊं अब नासौ विघ्न। और उनके चिंतन हमें नहीं, प्रभु का चिंतन हमें नहीं, पर उनको चिंत हमारी है, क्योंकि मालिक मेरे जीवन की वह चक्र सुदर्शन धारी है। मालिक मेरे नाव की वो चक्र सुदर्शन धारी। अस्तु। मदीय प्राण इष्ट भद्र भद्रा जगन्नाथ सुदर्शन महाप्रभु स्वयं प्रत्यक्ष विराजित जुगल विग्रहंकर वांगमय अवतार सर्व अवतार सार संपन्न स्वयं निगमकल्पतरोर्गलितम श्रीमद् भागवत भगवान मंचासीन उपस्थित वेद निष्णात शास्त्र पारंगत विप्रवृंद संत समाज, ଶ୍ରୀମଦ ଭାଗବତ କଥାମୃତର ଚତୁର୍ଥ ଆହ୍ନିକରେ ଉପସ୍ଥିତ କଥା ପିପାସୁ ସମସ୍ତ ଶ୍ରୋତୃମଣ୍ଡଳୀ, ସନ୍ତ ସମାଜ, ସର୍ବତ ଭାବେନ ବିଭୁଆଶ୍ରିତ ମା ମାନେ, ଆଞ୍ଚଳିକ ଗ୍ରାମବାସୀ ବୃନ୍ଦ ତଥା ପ୍ରଥମ ଦିବସରୁ ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ବିଭିନ୍ନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, କେବଳ ଏଇ ଭାବରେ ଯେ ଆମେ ଭାଗବତ ଶ୍ରବଣ କରିପାରୁନୁ ଠିକ, ହେଲେ ସେବା କରୁଛୁ, ଏମିତି ଯେଉଁ କିଛି ସେବାରେ କିଛି ଅଛନ୍ତି ଭକ୍ତମାନେ, ସେମାନଙ୍କୁ ବ୍ୟାସପୀଠରୁ ଅଶେଷ ଆଶୀର୍ବାଦ। ଯେହେତୁ ବିଗତ 2 ବର୍ଷ ଧରିକରି ବିଷୟବସ୍ତୁ ଆପଣମାନଙ୍କୁ ମୁଁ କହିଛି, ତେଣୁ ମୁଖ୍ୟ ମୁଖ୍ୟ ତାତ୍ତ୍ୱିକ କଥା, ଅନ୍ତର୍ନିହିତ କଥା କହିବାକୁ ପ୍ରୟାସ କରୁଛି। କିନ୍ତୁ ଆଜି ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର, ଗଜେନ୍ଦ୍ରର ଚରିତ୍ର, ବଳି ମହାରାଜଙ୍କ ଚରିତ୍ର, ଅମ୍ବରୀଶଙ୍କର ଚରିତ୍ର। ଆଜି ବାମନ ଅବତାର ହେବେ, ବାମନ ଭଗବାନ ଆସିବେ ଆଜି। ଆସନ୍ତାକାଲି ଗୋବିନ୍ଦ ଆସିବେ, 56 ଭୋଗ ହେବ, ଗିରିରାଜ ଅର୍ଚିତ ହେବେ। ଆପଣମାନେ ସମୟ ଦେବେ, 2 ମିନିଟ୍ ପ୍ରଭୁଙ୍କର ପାବନ ନାମ କୀର୍ତ୍ତନ କରିବା। ଯେଉଁମାନଙ୍କ ପାଖରେ ସ୍ତୁତି ପତ୍ରିକା ପହଞ୍ଚିଛି, ପାଇଛନ୍ତି ଯେଉଁମାନେ, ସେମାନଙ୍କୁ ସବିଶେଷ ନିବେଦନ, ସମସ୍ତେ ବିଶେଷ କରିକରି ପ୍ରତିଦିନ ସେ ସ୍ତୁତି ପତ୍ରିକାକୁ ସାଙ୍ଗରେ ନେଇକରି ଆସିବେ। ଆପଣମାନେ ଯଦି ସ୍ତୁତି ପତ୍ରିକାକୁ ପାଇକରି ଘରେ ରଖିଦେଇକରି ଆସିବେ, ଲାଭ କିଛି ନାହିଁ। 7 ଦିନ ପରେ ସେ ଘରେ ରହିବ, ପାଠ ହେବ, ହେଲେ ପ୍ରତିଦିନ ନେଇକରି ଆସିବେ। ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦଂ ସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶ ମାକାଶ ବାସଂ ଭଜେହಂ। ନିରାକାର ଓଙ୍କାର ମୂଳଂ ତୁରୀୟଂ ଗିରା ଜ୍ଞାନ ଗୋତୀତ ମୀଶಂ ଗିରୀଶಂ କରାଳଂ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରଂ ନତୋହଂ। ନମାମି
मीशा ନିର୍ବାଣ ରୂପଂ।
ଜୟ ହୋ। ଜୟ ହୋ ସାଧୁ। ତୁଷାରାଦ୍ରିଶଙ୍କାଶ ଗୌରଂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରಂ ସ୍ଫୁରନ୍ ମୌଳିକଲ୍ଲୋଳିନୀ ଚାରୁଗଙ୍ଗା ଲସଦ୍ଭାଲ ବାଳେନ୍ଦୁ କଣ୍ଠେ ଭୁଜଙ୍ଗା ଚଳତ୍କୁଣ୍ଡଳଂ ପ୍ରସୁନେତ୍ରଂ ବିଶାଳଂ ପ୍ରସନ୍ନାନनं ନୀଳକଣ୍ଠଂ ଦୟାଳୁଂ ମୃଗାଧୀଶ ଚର୍ମାମ୍ବରଂ ମୁଣ୍ଡମାଳଂ ପ୍ରିୟଂ ଶଙ୍କରଂ
ସର୍ବନାଥ ଭଜାମି।
ପ୍ରିୟଂ ଶଙ୍କରଂ
ସର୍ବନାଥଂ ଭଜାମି।
ଜୟ ହୋ।
ପ୍ରଗଳଭଂ ପରେଶଂ ଅଖଣ୍ଡଂ ଅଜଂ ଭାନୁକୋଟି ପ୍ରକାଶଂ ତ୍ରୟଶୂଳ ନିର୍ମୂଳନଂ ଶୂଳପାଣି ଭଜେହଂ ଭବାନୀ ପତିଭାବଗମ୍ୟಂ କଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜ୍ଜନାନନ୍ଦ ଦାତା ପୁରାରୀ ଚିଦାନନ୍ଦ ସନ୍ଦୋହ
ମୋହାପହାରୀ। ପ୍ରସୀଦ ପ୍ରସୀଦ ପ୍ରଭୋ ମନ୍ମଥାରୀ।
ପ୍ରସୀଦ
ପ୍ରସୀଦ ପ୍ରଭୋ ମନ୍ମଥାରୀ।
बोलिए बालकृष्ण भगवान की, गोपाल कृष्ण भगवान की, वृंदावन बिहारी लाल की, लाडली सरकार की, जमुना जी महारानी की, गिरिराज महाराज की, वृंदावन धाम की। न जावदुमानाथ पादारविन्दे भजन्ति लोके परे वा नराणां न तावत् सुखं शान्ति संताप नाश प्रसीद प्रभो सर्वभूतादि वासं। न जानामि योगं जपं नैव पूजा नतोऽहं सदा सर्वदा शम्भुतुभ्यं जरा जन्म दुःखौघ तातप्यमानं प्रभो पाहि आपन्नमामि शम्भो। प्रभो पाहि आपन्नमामि
शम्भो।
जय बोलिए बलभद्र जी की, सुभद्रा मैया की, जगन्नाथ स्वामी की, सुदर्शन महाराज की, महाप्रसाद की, नीलाचल धाम की। रुद्राष्टकमिदं पुण्यं विप्रेण हरतो सै ये पठन्ति नरा भक्त्यां तेषां शम्भुः प्रसीदति।
बोलिए भागवत भगवान की। प्रेम से बोलिए जय जय श्री राम, जय जय श्री राम, जय जय ଶ୍ରୀ ରାମ। ଆଜିର ଚରିତ୍ର ବଡ଼ ବିଚିତ୍ର ଚରିତ୍ର ସବୁ। ପ୍ରହ୍ଲାଦଙ୍କ ଚରିତ୍ର ବି ବିଶାଳ କଥା, ବଳି ମହାରାଜଙ୍କ କଥା ବି ବିଶାଳ କଥା, ଗଜେନ୍ଦ୍ରର ଉପାଖ୍ୟାନ ବି ବିରାଟ କଥା, ଅମ୍ବରୀଶଙ୍କର ହରିନିଷ୍ଠା ବି ଅତୀବ ଅତୀବ ସୁନ୍ଦର। ତେବେ ପ୍ରଥମ କଥା, ମୁଁ କାଲି ଗୋଟିଏ ଭକ୍ତର କଥା କହିଥିଲି ଯାହାଙ୍କର ନାମ ହେଉଛି ଧ୍ରୁବ। ଆଜି ସେମିତି ଜଣେ ବାଳକ ଯାହାଙ୍କର ନାମ ହେଉଛି ପ୍ରହ୍ଲାଦ। ଧ୍ରୁବଙ୍କ ପାଖରେ ଅନୁକୂଳ ପରିସ୍ଥିତି କିଛି ହେଲେ ଥିଲା, ଯେମିତିକି ମା ସୁନୀତି, ପିତା ଉତ୍ତାନପାଦ, ଏମାନେ ବିଷ୍ଣୁଦ୍ରୋହୀ ନଥିଲେ। ଭଜନ କେତେ କରୁଥିଲେ ନ କରୁଥିଲେ ସେ ଅଲଗା କଥା, ବିଷ୍ଣୁ ଦ୍ରୋହୀ ନଥିଲେ। ହେଲେ ପ୍ରହ୍ଲାଦ ମହାରାଜ ଯାହାଙ୍କ ଗର୍ଭରେ ଜାତ ହେଲେ, ସେ ରାଜ୍ୟରେ ବିଷ୍ଣୁଙ୍କର ନାମ ନବା ଲୋକକୁ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଏମିତି ରାଜ୍ୟରେ ଅସୁରରାଜ ହିରଣ୍ୟକଶିପୁଙ୍କର ପୁତ୍ର ହେଉଛନ୍ତି ପ୍ରହ୍ଲାଦ। ତ ଇଏ ଗୋଟିଏ ପୁତ୍ର ନୁହନ୍ତି, ୟାଙ୍କ ପୂର୍ବରୁ ଆହୁରି ତିନି ଭାଇ ଥିଲେ। ଭଗବାନ ଇନ୍ଦ୍ର ହିରଣ୍ୟକଶିପୁର ପୂର୍ବ ତିନି ପୁତ୍ରକୁ ବଧ କରିଥିଲେ। ଏ ତିନି ଜଣଙ୍କର ନାମ ଥିଲା ଲାଦ, ଅନୁହ୍ଲାଦ, ସଂହ୍ଲାଦ। ନିଜର ଭାଇ ହିରଣ୍ୟାକ୍ଷ ବଧର ପ୍ରତିଶୋଧ ନେବା ପାଇଁ ତପସ୍ୟା କରିବାକୁ ହିରଣ୍ୟକଶିପୁ ଗଲା। ବ୍ରହ୍ମାଙ୍କୁ ବି ବର ମାଗିଲା। କଣ ବର? ନା ମତେ ଅମର ବନେଇ ଦିଅ। ବ୍ରହ୍ମା କହିଲେ, ଆରେ ମୁଁ ତ ମରୁଛି, ମୋର ପ୍ରଳୟ ଅଛି, ମୁଁ ତତେ ଅମରତ୍ୱ ଦେଇପାରିବିନି, ଆଉ କିଛି ମାଗ। ମହାରାଜ ହିରଣ୍ୟକଶିପୁ ଏମିତି ବର ମାଗିଲେ ପରୋକ୍ଷରେ ଯାହା ଅମରତ୍ୱ ସହିତ ସମାନ। କହିଲେ ସେ ବର କଣ ଥିଲା? ନନ୍ତ ବହିର୍ ଦିବାନୁକ୍ତ ମନ୍ୟସ୍ମାଦପି ଚାୟୁଧୈ କି ନ ଭୂମୌ ନାମ୍ବରେ ମୃତ୍ୟୁ କି ନ ନରୈ ନ ମୃଗୈରପି କିବ୍ୟଶୁଭିର୍ବାସୁଭିର୍ମଦଭା ସୁରାସୁର ମହାରଗୈ ଅପ୍ରତିଦ୍ୱନ୍ଦ୍ୱତାଂ ଯୁଦ୍ଧେ ଏକପତ୍ୟଂ ଚ ଦେହିନାಂ। ଠିକ ଅଛି ପିତାମହ, ମତେ ଅମରତ୍ୱ ଦରକାର ନାହିଁ, ତା ବାଦ ଯା ମାଗିବି ଦବ? ବ୍ରହ୍ମା କହିଲେ କଣ ମାଗିବୁ? ନା ଦିନରେ ମରିବିନି, ନା ଅସ୍ତୁ। ନା ରାତିରେ ବି ମରିବିନି, ନା ଅସ୍ତୁ। ନା ବାହାରେ ମରିବିନି, ନା ଅସ୍ତୁ। ଘର ଭିତରେ ବି ମରିବିନି, ନା ଅସ୍ତୁ। ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଜଳରେ, ଅଗ୍ନିରେ, ପଞ୍ଚତତ୍ତ୍ୱରେ ମରିବିନି, ପଞ୍ଚଭୂତ ଜନିତ ମୃତ୍ୟୁ ହବନି। କହିଲେ ଦେବତା ହାତରେ ମରିବିନି, ଦାନବ ହାତରେ ମରିବିନି, ଚକ୍ରରେ ମରିବିନି କି ଶୂଳରେ ମରିବିନି, ନ ମୃଗୈ ନ ଚ ମାନୁଷମ, ବନ୍ୟ ଜନ୍ତୁଙ୍କ ହାତରେ ବି ମରିବିନି।
ତୁମ ଚିନ୍ତା ଆଉ ଚେତନା ପରିସରରେ ଯେତେ ସୃଷ୍ଟି ଅଛି ତା ଭିତରେ ବି ମରିବିନି। ବ୍ରହ୍ମା କହିଲେ ଅସ୍ତୁ। କହିଲେ ଅପ୍ରତିଦ୍ୱନ୍ଦିତା ଯୁଦ୍ଧେ, ମୁଁ ଯେତେବେଳେ ଯୁଦ୍ଧ କରିବାକୁ ଯିବି ମୋ ସାଙ୍ଗରେ ଯୁଦ୍ଧ କେହି କରିବେନି, ସବୁ ଛାଡ଼ି ଦେଇକିରି ଭୟରେ ପଳେଇ ଯିବେ। କହିଲେ ଅସ୍ତୁ। ନା ଏକପତ୍ୟମ ଚ ଦେହିନାମ, ମୁଁ ଏକା ରାଜା ହେବି, ଆଉ ଦ୍ୱିତୀୟ ରାଜା ନଥିବ। ବ୍ରହ୍ମା କହିଲେ ଅସ୍ତୁ। ହେଲେ ଇଏ ବର ପ୍ରାପ୍ତି କରିବା ଆଉ ତପସ୍ୟା କରିବା ପୂର୍ବରୁ ହିରଣ୍ୟକଶିପୁଙ୍କର ପତ୍ନୀ ମହାରାଣୀ କୟାଧୁ ଅନ୍ତସତ୍ତ୍ୱା ହେଇସାରିଥିଲେ। ପୁରୁଷ ଦୁଇଟି ଜାଗାରେ ହାରିଯାଏ। ଗୋଟିଏ ହେଉଛି କାମରେ, ଆଉ ଗୋଟିଏ ହେଉଛି ଭ୍ରମରେ। ନହେଲେ ପୁରୁଷ ଆଉ କୋଉଥିରେ ହାରେନି। କାମାସକ୍ତ ପୁରୁଷ ଏତେ ଶୀଘ୍ର ହାରିଯାଏ ଯେ ନା ତାକୁ ଅସ୍ତ୍ର ଦରକାର ପଡ଼େ ମାରିବାକୁ, ନା ଶସ୍ତ୍ର ଦରକାର ପଡ଼େ। ଆଉ ହିରଣ୍ୟକଶିପୁଙ୍କର ସେଇ ଅବସ୍ଥାରେ କୟାଧୁ ମହାରାଣୀ ନାରାୟଣ ନାମର ଜପ ବି କରେଇ ନେଲେ। ଆପଣଙ୍କର ଶତ୍ରୁ କିଏ ମହାରାଜ? ନା ନାରାୟଣ। ନା ଜପ ଯୋଉ ଆପଣ କରିବାକୁ ଗଲେ, ତପସ୍ୟା କରିବାକୁ ଗଲେ, ବୃକ୍ଷ ଉପରେ ଯୋଉ ଶୁକପକ୍ଷୀ ଡାକ ଦେଲା, କାହା ନାମ ନେଲା? ନା ନାରାୟଣର। ଏମିତି କହୁ କହୁ ଜପ ବି ହେଇଗଲା, ଆଉ କୟାଧୁ ମହାରାଣୀଙ୍କ ଗର୍ଭ ଭିତରେ ବୀର୍ଯ୍ୟ ବି ସ୍ଥାପନ ହେଇଗଲା। ନାରାୟଣ ନାମ ନେଇକରି ଯୋଉ ସମ୍ଭୋଗ ହେଲା, ସେଇ ବୀର୍ଯ୍ୟ ଭିତରେ ବି ଭକ୍ତରାଜ ପ୍ରହ୍ଲାଦ ହେଇଗଲେ। ସେଇଥିପାଇଁ ଯୋଉ ଚାରି ଅପବର୍ଗ, ତା ଭିତରେ କାମ ବି ଅଛି। ଧର୍ମ, ଅର୍ଥ, କାମ ମୁଖ୍ୟ। କାମ କୌଣସି ଖରାପ ବସ୍ତୁ ନୁହଁ, ହେଲେ ଜାଣିବା ଦରକାର କାମ ଭୋଗ ପାଇଁ ନୁହଁ। କାମ ହଉଛି ଗୋବିନ୍ଦକୁ ପ୍ରାକଟ୍ୟ କରିବାର ମାଧ୍ୟମ, ସନ୍ଥମାନଙ୍କର ଧରାବତରଣର ମାଧ୍ୟମ, ଜଗତର କ୍ରମାନ୍ୱୟର ମାଧ୍ୟମ। ଥରେ ଚିନ୍ତା କର, ଯଦି ପିତାମାତା ନଥାନ୍ତେ ତେବେ ଭଗବାନ ରାମଙ୍କର ପ୍ରାକଟ୍ୟ କିଏ କରିଥାନ୍ତା? ଦେବକୀ ବସୁଦେବ ନଥିଲେ ଗୋବିନ୍ଦ ଆସିଥାନ୍ତେ ତ କେମିତି? ଖେଳିଥାନ୍ତେ ଆମ ସାଙ୍ଗରେ ତ କେମିତି? ହେଲେ ଇଏ ଯୋଉ ଅବତାର ହେବେ ଆଜି, ନା ୟାର ପିତା ଅଛି ନା ମାତା ଅଛି। ଏମିତି ତ ଏମାନଙ୍କର ବି କାହାରି ନାହାନ୍ତି, ହେଲେ ପ୍ରଭୁ ଗୃହସ୍ଥାଶ୍ରମକୁ ଧନ୍ୟ କରିଛନ୍ତି। ସମଗ୍ର ଭାରତ ବର୍ଷର ପୁରୁଷ ଆଉ ନାରୀ, ବାପା ଆଉ ମା, ଏମାନେ ଏଇଥିପାଇଁ ଧନ୍ୟ। କିଏ ଜାଣେ କାହା ଘରର ଏନ୍ତୁଡ଼ି ଶାଳ ଭିତରେ ରାମକୃଷ୍ଣ ଜନ୍ମ ନେଇ ନେବେ, କିଏ ଜାଣେ କାହାର ଏନ୍ତୁଡ଼ି ଶାଳ ଭିତରେ ଆଦିଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହେଇଯିବ, କିଏ ଜାଣେ ରାମକୃଷ୍ଣ ପରମହଂସ ବା ବିବେକାନନ୍ଦ ଆବିର୍ଭୂତ ହେଇ ନଯିବେ। ଆଉ ୟାର ବି କିଛି ଗ୍ୟାରେଣ୍ଟି ନାହିଁ, କୋଉ ସୂତିକା ଗୃହ ଭିତରେ ରାବଣ ଆଉ କଂସ ବି ଜନ୍ମ ହେଇ ନଯିବେ, ଦୁର୍ଯ୍ୟୋଧନ, ଦୁଶାସନ, ଦନ୍ତବକ୍ତ୍ର, ଶିଶୁପାଳ ଭଳିଆ ଅଧର୍ମ ବି ଜନ୍ମ ହେଇ ନଯିବେ। ତୁମ ଉପରେ ନିର୍ଭର କରେ ତୁମେ କାହାକୁ ଜନ୍ମ ଦବ। ମୁଁ ତ କହେ, ଯୋଉ ଦିନରୁ ଗର୍ଭ ହେଲା ସେଇ ଦିନରୁ ପ୍ରତିଦିନ ଭାଗବତର ଗୋଟିଏ ଅଧ୍ୟାୟ ପଢ଼। 365ଟି ଅଧ୍ୟାୟ ବର୍ଷକରେ ସରିଯିବ। ପୁତ୍ର ଜନ୍ମ ହବ ତ ଗୋବିନ୍ଦ ପରାୟଣ ହେଇକରି ଜନ୍ମ ହବ। ହଁ, ଆଉ ଯେତେବେଳେ ହିରଣ୍ୟକଶିପୁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ଗଲେ, ଅନ୍ତସତ୍ତ୍ୱା କୟାଧୁ ମହାରାଣୀଙ୍କୁ ନାରଦ ବାବାଙ୍କ ଆଶ୍ରମରେ ସୁରକ୍ଷାରେ ଛାଡ଼ି ଦେଇଗଲେ। ଆଉ ଗର୍ଭରେ ପ୍ରହ୍ଲାଦ ବାବା ଅଛନ୍ତି, ସ୍ୱୟଂ ନାରଦ ମହାରାଜ ଭକ୍ତିର ସୂତ୍ର ବ୍ୟାଖ୍ୟାନ କରୁଛନ୍ତି କୟାଧୁ। ଭାଗବତ ଧର୍ମର ଉପଦେଶ କରୁଛନ୍ତି କୟାଧୁ ମହାରାଣୀଙ୍କୁ। ପାବନ ହେଇଗଲା। ଘର ତାକୁ କହନ୍ତିନି ଯୋଉଠି ଐଶ୍ୱର୍ଯ୍ୟ ଅଛି, ଭୋଗ ଅଛି, ବିଳାସତା ଅଛି। ଘର ତ ତାକୁ ହିଁ କହନ୍ତି ଯୋଉଠି ମୋ ଗୋବିନ୍ଦ ଅଛି। ଗୋବିନ୍ଦର ସେବା କରିବାକୁ ବାପା ମା, ପୁଅ ଝିଅ, ବନ୍ଧୁ ଜ୍ଞାତି କୁଟୁମ୍ବ ଅଛି, ସେଇ ତାକୁ ହିଁ କୁହାଯାଇଛି ଧନ୍ୟ ଗୃହସ୍ଥାଶ୍ରମ। ହଁ, ଭୋଗବୃତ୍ତିର ପ୍ରତୀକ ଗୃହସ୍ଥାଶ୍ରମ ନୁହଁ। ଏଇ ଗୃହରୁ ତ ଜଗତ ବଦଳେଇବା ଲୋକ ବି ବାହାରିଛନ୍ତି ଆଉ ଜଗତ ବିଗାଡ଼ିବା ଲୋକ ବି ବାହାରିଛନ୍ତି। ବିଦ୍ୟାଳୟ ଯେମିତି ମାଟିକୁ ଚକଟି ଚକଟିକିରି ଜ୍ଞାନର ଭଣ୍ଡାର ପୁରେଇ ଦିଏ, ହେଲେ ପ୍ରଥମ ବିଦ୍ୟାଳୟ ହେଉଛି ଏନ୍ତୁଡ଼ିଶାଳ ଆଉ ମା। ୟାକୁ ବୁଝିବା ଦରକାର। ଆଉ ପ୍ରହ୍ଲାଦ ମହାରାଜ ଜନ୍ମ ବି ହେଇଗଲେ। ମାର ଗର୍ଭ ଭିତରେ ଯିଏ ଭାଗବତ ଧର୍ମ ଶୁଣିଛି ତାକୁ ସଂସାରରେ କୋଉଟା ଭଲ ଲାଗିବ କହିଲ? ସେଇଥିପାଇଁ ଶୁକଦେବ ମହାରାଜ ପ୍ରହ୍ଲାଦଙ୍କର ବାଲ୍ୟାବସ୍ଥା ବର୍ଣ୍ଣନ କଲେ ଯେତେବେଳେ ଆଖି ବୁଜି ପକେଇଲେ। ଆଉ ଇଏ ଗୋଟିଏ ଚରିତ୍ର ଏମିତି ଯୋଉଥିରେ ଶୁକଦେବ ସ୍ୱାମୀ କେବଳ କାନ୍ଦିଛନ୍ତି। ଯଦି ଚ ବିତରାଗୀ ସନ୍ଥ ପରମହଂସ ଶିରୋମଣି ଗୁରୁର ମୁନୀନାମ ଯୋଗୀନାମ ପରମୋ ଗୁରୁ ଇତ୍ୟାଦି ଉପାଧିରେ ବିଭୂଷିତ, ସଂସାରକୁ ଜାଣନ୍ତିନି, ସମ୍ବନ୍ଧ ବି ନାହିଁ, କିନ୍ତୁ ଯଦି ଅଶ୍ରୁ ପ୍ରପାତ ହେଇଛି ତେବେ ଦୁଇଟି ଚରିତ୍ରରେ, ଗୋଟିଏ ହେଉଛି ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର, ଆଉ ଗୋଟିଏ ହେଉଛି ଭକ୍ତ ସୁଦାମାର ଚରିତ୍ର। ପରମହଂସର ଜ୍ଞାନ ଯୋଉଠି ଭୁଲୁଣ୍ଠିତ ହେଇଯାଏ, ଜ୍ଞାନକୁ ତ୍ୟାଗ କରିକିରି ମନ ଯେତେବେଳେ ହାହାକାର କରିକିରି କାନ୍ଦି ଉଠେ ବିରହ ଜ୍ୱାଳାରେ, ଭକ୍ତର ଚରିତ୍ରରେ ଯେତେ ଆନନ୍ଦ ମିଳେ ସେତେ ଆନନ୍ଦ ଆଉ କୋଉଥିରେ ମିଳେ ନା। ତ ପ୍ରହ୍ଲାଦ ମହାରାଜ ଥିଲେ ତ କେମିତି ଥିଲେ? କି ବ୍ରାହ୍ମଣ୍ୟ ଶୀଳ ସମ୍ପନ୍ନ ସତ୍ୟସନ୍ଧ ଜିତେନ୍ଦ୍ରିୟ, କି ବ୍ରାହ୍ମଣ୍ୟ ଶୀଳ ସମ୍ପନ୍ନ କି ସତ୍ୟସନ୍ଧ ଜିତେନ୍ଦ୍ରିୟ ଆତ୍ମବତ୍ ସର୍ବଭୂତାନାಂ ଏକ ପ୍ରିୟ ସୁହୃତ୍ତମୋ। ଥରେ ଆକୁ ବିଚାର କରିବା, କ'ଣ କହିଲେ ଶୁକାଚାର୍ଯ୍ୟ? କହିଲେ ବ୍ରାହ୍ମଣ୍ୟ ଶୀଳ ସମ୍ପନ୍ନ, କହିଲେ ବ୍ରାହ୍ମଣଙ୍କର ଇଏ ଅତି ପ୍ରିୟ, ବ୍ରାହ୍ମଣମାନଙ୍କର ଚରଣରେ ସବୁବେଳେ ମୁଣ୍ଡ ଲଗେଇଥାନ୍ତି, ଶୀଳ ସମ୍ପନ୍ନ, ନିଜର ଆଚରଣକୁ କେବେ ବ୍ୟତିକ୍ରମ କରିନାହାନ୍ତି, ସତ୍ୟସନ୍ଧୋ ଜିତେନ୍ଦ୍ରିୟ, ଇନ୍ଦ୍ରିୟରେ କେତେବେଳେ ବି ମଜ୍ଜି ନାହାନ୍ତି, ଆତ୍ମବତ୍ ସର୍ବଭୂତାନାಂ ଏକ ପ୍ରିୟ ସୁହୃତ୍ତମ। ୟାଙ୍କର ଜନ୍ମର କିଛି ଦିନ ପରେ 2-3 ବର୍ଷ 4 ବର୍ଷର ଅବସ୍ଥା ଇଏ ଶ୍ରୀମଦ ଭଗବତ ଗୀତାର ଚରମ ଉପଦେଶ ଯାହା ପ୍ରହ୍ଲାଦ ମହାରାଜଙ୍କର 3-4 ବର୍ଷର ଅବସ୍ଥା ସେଇଆ। ଶ୍ରୀମଦ ଭଗବତ ଗୀତାରେ କ'ଣ କୁହାଗଲା? ବାସୁଦେବ ସର୍ବମ ଇତି 700 ଶ୍ଲୋକ ଭିତରେ ଇଏ କେବଳ ଗୋଟିଏ ଶ୍ଲୋକ ଯାହା ମଝିରେ ଇତି ଶବ୍ଦ ଲାଗିଛି। ସ ମହାତ୍ମା ସୁଦୁର୍ଲଭ। ଆଉ ପ୍ରହ୍ଲାଦ ମହାରାଜଙ୍କର ଅବସ୍ଥା କେମିତି ନା ଆତ୍ମବତ୍ ସର୍ବଭୂତାନାಂ, ସବୁରେ ବିଷ୍ଣୁ ଦେଖୁଛି। ଏକ ପ୍ରିୟ ସୁହୃତ୍ତମୁ କହିଲେ ନା ଇଏ ବାପାଙ୍କୁ ଜାଣନ୍ତି ନା ମାକୁ ଜାଣନ୍ତି ନା ବନ୍ଧୁମାନଙ୍କୁ ଜାଣନ୍ତି ନା ସଖାମାନଙ୍କୁ ଜାଣନ୍ତି। କହିଲେ ଜାଣନ୍ତି ତ ଜଣକୁ ଜାଣନ୍ତି, ଏକ ପ୍ରିୟ ସୁହୃତ୍ତମ, ଯେ ହୃଦୟର ପ୍ରାଣର ମନର ଜନ୍ମ ଜନ୍ମାନ୍ତରର ପ୍ରିୟତମ, ତାକୁ ହିଁ ଜାଣନ୍ତି। ତାରି ପାଇଁ ଆଖି ବୁଜିକିରି କେତେବେଳେ କାନ୍ଦନ୍ତି ତ କେତେବେଳେ ହସନ୍ତି। ନିଦ୍ରାରେ ସ୍ୱପ୍ନରେ ବି ସେଇ ଆସେ, ଆଉ ଜାଗ୍ରତ ଅବସ୍ଥାର ଚେତନାରେ ବି ସେଇ ଆସେ। ବୃକ୍ଷ ଭିତରେ ବି ସେଇ ଦିଶେ ତ ପଥର ଭିତରେ ବି ସେଇ ଦିଶେ, ମଣିଷ ଭିତରେ ବି ସେଇ ଦିଶେ ତ ଜଳ ଭିତରେ ବି ସେଇ ଦିଶେ। କହିଲେ ଆଉ ସ୍ୱଭାବ କେମିତି? କହିଲେ ଦାସବତ୍ ଦାସବତ୍ ସଂୟତାୟଙ୍ଗ୍ରି ପିତୃବଦ୍ଦିନବତ୍ସଳ କି ଭାତୃବତ୍ ସଦୃଶୋ ସ୍ନିଗ୍ଧ କି ଗୁରୁରୀଶ୍ୱର ଭାବନ। କହିଲେ ଚାକର ଯେମିତି ବିଶ୍ୱସ୍ତ, ଇଏ ସେମିତି ବିଶ୍ୱସ୍ତ। କହିଲେ ସଂସାର ପାଖରେ ନୁହଁ, ମାଲିକ ପାଖରେ। ଦାସବତ୍ ସଂନତାୟଙ୍ଗ୍ରି କହିଲେ ପିତୃବଦ୍ଦିନ ବତ୍ସଳ। ମାତ୍ର 4 ବର୍ଷର ପ୍ରହ୍ଲାଦଙ୍କ ପାଖରେ ଶବ୍ଦ ଗୁଡ଼ା କଣ ଲାଗୁଛି ମନ ଦେଇକିରି ଶୁଣନ୍ତୁ। କହିଲେ ପିତୃବତ୍ ଦୀନବତ୍ସଳ, କହିଲେ ଇଏ ଯେତେ ପିତା ଅଛନ୍ତି ସମସ୍ତଙ୍କ ଠାରୁ ବେଶୀ ଉଦାର, କାରୁଣ୍ୟ ପୁରୀ ପୁରୀ କରି ରହିଛି, ଦୀନବତ୍ସଳ କି ଭାତୃବତ୍ ସଦୃଶ ସ୍ନିଗ୍ଧ। ହେଲେ ଭାଇ ଭଳିଆ ସୁନ୍ଦର ଇଏ। ଆଉ ମୋ ପ୍ରଭୁଙ୍କର ବି ବଡ଼ ଦିଟା ବିଚିତ୍ର ଅବତାର, ଗୋଟିଏ ରାମ ଅବତାର, ଗୋଟିଏ କୃଷ୍ଣ ଅବତାର। ଆଉ ଗୋଟିଏ ଅବତାର ହେଲେ ନରନାରାୟଣ ଅବତାର। ପ୍ରଭୁ ମୋର ଭାଇକୁ ବହୁତ ଭଲ ପାଆନ୍ତି। ନରନାରାୟଣ ହେଇକରି ତପସ୍ୟା କରିଗଲେ, ରାମ ଲକ୍ଷ୍ମଣ ହେଇକରି ଭକ୍ତଙ୍କୁ ଉଦ୍ଧାର କରିଗଲେ। ହେଲେ ତ୍ରେତା ଯୁଗରେ ଲକ୍ଷ୍ମଣ ମହାରାଜ ପ୍ରଭୁଙ୍କୁ ଶେଷରେ ମାଗିଲେ, କହିଲେ ପ୍ରଭୁ ମୁଁ ଗୋଟେ କଥା କହିବି ନା କଣ? ନାଇଁ, ତ୍ରେତା ଯୁଗରେ ଏମିତି କିଛି ଘଟଣା ଘଟିଗଲା ଯାହା ମୁଁ ପ୍ରତିବାଦ କରିପାରିଲି ନାହିଁ, ସବୁବେଳେ ସାନ ମୁଁ। ତେଣୁ ଦ୍ୱାପରରେ ଯେତେବେଳେ ତୁମେ ଅବତାର ନବ ମଣିମା, ସେତେବେଳେ ମୁଁ ବଡ଼ ହେବି, ସାନ ନୁହଁ। ପ୍ରଭୁ କହିଲେ ଅସ୍ତୁ। ନା ପ୍ରଭୁ ମୁଁ ଯାହା କହିବି ମୋ କଥା ମାନିବ? ପ୍ରଭୁ କହିଲେ ଅସ୍ତୁ। ଆଉ ଆପଣ ଦେଖିବେ ଆମ ନୀଳାଚଳ ସଂସ୍କୃତିରେ ଜମିଦାରୀ ତ ସରକାର ଉଚ୍ଛେଦ କରିଦେଲେ, ହେଲେ ଶ୍ରୀମନ୍ଦିରରେ ଜମିଦାର କିଏ ଜାଣିଛ? ବଡ଼ ଠାକୁର ବଳଭଦ୍ର। ବଡ଼ ଭାଇ ନାଁରେ ସବୁ ସମ୍ପତ୍ତି, କାଳିଆ ନାଁରେ କିଛି ନାହିଁ। ଖଞ୍ଜା ହେଇଛି କେବଳ 60 ପଉଟି ଖାଇବ, ଦିନରେ 5 ଖଣ୍ଡ ନୂଆ ପିନ୍ଧିବ, ଫୁଲରେ ବେଶ ହବ, ଭକ୍ତଙ୍କୁ ଚାହିଁକି ବସିକି ହସିବ, ୟା ଛଡ଼ା ଆଉ ଆର କିଛି କାମ ନାହିଁ। କହିଲେ ଗୋଟେ ନୂଆ ଫଟା କଉଡ଼ି ଶ୍ରୀମନ୍ଦିର ଲେଖାରେ ଜଗନ୍ନାଥଙ୍କ ନାମରେ ନାହିଁ। ଆମେ କିନ୍ତୁ ସବୁବେଳେ କହୁ ସବୁ ଜଗନ୍ନାଥଙ୍କର। କହିଲେ ସବୁ ହଉଛି ବଡ଼ ଠାକୁରଙ୍କ ନାମରେ। ସେ ବଡ଼ ତୁଷାର ସାର ରୂପଂ ସମରସ ମିଳିତಂ ସାରଭୋଗିଂ ସୁରେନ୍ଦ୍ରಂ କି ସଂସାର ସିନ୍ଧୁ ସାକ୍ଷୀ ଶରଣଦ ସରସ ସଂଗ୍ରାମ ଭୂମି ପ୍ରିୟ ଶଙ୍ଖେନ୍ଦୁଜ୍ୱଳ ଶଶଧର ମୁକୁଟଂ ଶମ୍ଭୁନାଂ ଶମ୍ଭୁସେବ୍ୟಂ କି ବନ୍ଦେ ଶଙ୍ଖତନୁ ଶ୍ରୀ ଶଙ୍ଖ ଶିଖରେ ଶଙ୍ଖପ୍ରିୟଂ ଅଗ୍ରଜଂ। ତେଣୁ ଭାତୃବତ୍ ସଦୃଶୋ ସ୍ନିଗ୍ଧ। କହିଲେ ମନ କିନ୍ତୁ କୋଉଠି ଅଛି ଜାଣିଛ? କହିଲେ ଗୋବିନ୍ଦଙ୍କ ପାଖରେ ଥିବ। କହିଲେ ନା, ଆଗ ଗୁରୁ, ଗୁରୁ ଈଶ୍ୱର ଭାବନ, ଗୁରୁଙ୍କ ଚରଣ ପାଖରେ ମସ୍ତକ ଆଉ ମନ ଭିତରେ ଗୋବିନ୍ଦ। ସଂସାରରେ କେତେଟା ଜିନିଷ ଆଖିକୁ ଦେଖାଯାଏନି, ମଣିଷ ସେଇଥିପାଇଁ ପାପ କରି ପକାଏ। ଗଙ୍ଗା ପବିତ୍ର କରିବାର ସାମର୍ଥ୍ୟ ଜଗତକୁ ଦେଖାଯାଏନି, ନଦୀ ବୋଲି ଲୋକ ଭାବନ୍ତି। ଗଙ୍ଗାଙ୍କର ପାପ ଛଡ଼େଇବାର ସାମର୍ଥ୍ୟ ଗୁପ୍ତ, ତାକୁ କେହି ଦେଖିନି। ସତୀ ନାରୀର ସତୀତ୍ୱର ବଳ କେହି ଦେଖିନି। ପାଷାଣ ଭିତରର ଦେବତା କେହି ଦେଖିନି। ଗୁରୁ ଭିତରର ସାମର୍ଥ୍ୟ ବି କେହି ଦେଖିନି। ଏସବୁ ଦେଖେଇ ହବାର ବସ୍ତୁ ନୁହଁ ବା ଇଏ ଦେଖାଯାଏନି, ସେଇଥିପାଇଁ ଆମେ ଭୁଲ କରି ବସୁ। ବନ୍ଧୁମାନେ ଡାକନ୍ତି ଖେଳିବାକୁ, ସାଙ୍ଗମାନେ ଖେଳିବାକୁ ଇଚ୍ଛା ନାହିଁ, ଭୋକ ଲାଗେନି। ନହେଲେ ଶୁକଦେବ ସ୍ୱାମୀ କହିନଥାନ୍ତେ ଯେ ନୋଦ୍ବିଗ୍ନ ଚିତ୍ତା। ତେଣୁ ଭୋକ ଲାଗିଲେ ଉଦ୍ବିଗ୍ନତା ଆସେ, ନିଦ ଲାଗିଲେ ଉଦ୍ବିଗ୍ନତା ଆସେ, ହଁ, ପାଇବାକୁ କିଛି ଥିଲେ ଉଦ୍ବିଗ୍ନତା ଆସେ। ଏଠି ଉଦ୍ବିଗ୍ନ ଶବ୍ଦ ନାହିଁ, ନୋଦ୍ବିଗ୍ନ ଚିତ୍ତା। କି ନୋଦ୍ବିଗ୍ନ ଚିତ୍ତା ବ୍ୟସନେଷୁ ନିସ୍ପୃହ କି ଶ୍ରୁତେଷୁ ଦୃଷ୍ଟେଷୁ ଗୁଣେଷୁ ବସ୍ତୁଦୃ କିଦନ୍ତେନ୍ଦ୍ରିୟ ପ୍ରାଣ ଶରୀରଧି ସଦା ପ୍ରଶାନ୍ତ କାମ ରହିତା ସୁରାସୁର। ବ୍ୟସନ ବି ନାହିଁ, ଯେତିକିରେ ଚଳିହବ ସେତିକି, ଅଧିକ ଦରକାର ନାହିଁ। ମଣିଷ ତ ଅଧିକ ପାଇକିରି ହିଁ ଭୁଲ କରେ। କହିଲେ କାହିଁକି? ପାପ ମଣିଷ କେତେବେଳେ କରେ କି? ଯେତେବେଳେ ତାର ଆବଶ୍ୟକତା ଠାରୁ ଅଧିକ ଅର୍ଥ ଆସିଯାଏ। କହିଲେ କେମିତି? ସାଧାରଣ ସରଳ ଜୀବନଯାପନ ମଣିଷ କରିପାରେନି, ଶାନ୍ତ ଭାବରେ ଶୋଇପାରେନି। ଆପଣ ଦେଖିବେ ଗାଁରେ ହିଡ଼ ମୁଣ୍ଡରେ କ୍ଷେତ ଜଗିବାକୁ ଚାଷୀ ଭାଇଟା ମୁଣ୍ଡ ତଳେ ଗାମୁଛା ଦେଇକରି ଅନ୍ଧାରରେ ରାତିରେ ସେଇଠି ଶୋଇଯାଉଛି ନା? ଆଉ କିଛି ଲୋକ ଡନଲପ ବେଡ୍ରେ ଏସି ଲାଗିଲା ପରେ ବି ଶୋଇପାରନ୍ତିନି। ପାରନ୍ତି କି? ଗେଟ୍ରେ ଲେଖା ଥିବ ଡଗ୍ ଇନ୍ ଡ୍ୟୁଟି, ତାପରେ ବି ଶୋଇପାରନ୍ତିନି। ସିସିଟିଭି କ୍ୟାମେରା ଲାଗିଥାଏ, ତାପରେ ବି ଶୋଇପାରନ୍ତିନି। କହିଲେ କାହିଁକି ଶୋଇପାରନ୍ତିନି? ନା, ଯେତେ ପର୍ଯ୍ୟନ୍ତ ସଂସାର ତୁମ ମୁଣ୍ଡରେ ଅଛି ନିଦ୍ରା ଦେବୀ ଆସିବେନି। ସଂସାର ମୁଣ୍ଡରୁ ଚାଲିଯିବ, ଶୋଇଯିବ।
ଗୋଟେ ବ୍ୟକ୍ତିକୁ ପଚାରିବ, ଶୋଇଲା ବେଳେ ତୁ କ'ଣ କରୁଥିଲୁ? ନା ଶୋଇଥିଲି। ନା କରୁଥିଲୁ କ'ଣ? ନା ମୁଁ ଜାଣେନି। ଆଉ ମୁଁ କହେ ମୋ ପ୍ରଭୁର ସୃଷ୍ଟି ବଡ଼ ବିଚିତ୍ର। ଇଏ ମଣିଷ ଯେତେ ଯାତ୍ରା ଦେଖେ ସବୁ ନିଦରୁ ଉଠିଲା ପରେ ଆଉ ନିଦକୁ ଯିବା ପୂର୍ବରୁ, ହଁ କି ନା? ସାତ୍ବିକ ଜୀବନ ଯାପନ କର, ସାତ୍ବିକତାରେ ପ୍ରଭୁ ମିଳିଯାଏ। ହିରଣ୍ୟକଶିପୁ ଦେଖିଲେ ପିଲାଟା ମୋର ବସିଛି ତ ନୀରବ ହେଇକିରି, ନା କାହା ସାଙ୍ଗରେ ଖେଳୁଛି ନା କାହା ସାଙ୍ଗରେ କଥା ହଉଛି। କଶିପୁ ମହାରାଜ କିଛି ଅସୁର ବାଳକଙ୍କୁ ଡାକିଲେ, କହିଲେ ଆରେ ତାକୁ ଓଟାରି କରି ନେଇଯାଉ ଖେଳିବା ଲାଗି। ଅସୁର ବାଳକମାନେ ଟାଣିଲେ, କହିଲେ ପ୍ରହ୍ଲାଦ ଖେଳିବା ଆସୁନୁ। ପ୍ରହ୍ଲାଦ ଗଲେ ଯେ ସେଇ ବଲଟିକୁ ଦେଖିକି ସେମିତି ଛିଡ଼ା ହେଇଛନ୍ତି, ଅନ୍ୟମାନେ ଖେଳୁଛନ୍ତି। କି ନ୍ୟସ୍ତ କ୍ରୀଡ଼ନ କୋ ବାଳ କି ଜଡ଼ବନ ମନସା ଦିଆ କି କୃଷ୍ଣ ଗ୍ରହ ଗୃହୀତାତ୍ମା ନ ବେଦ ଜଗଦୀଦୃଶମ୍। ଶୁକଦେବଙ୍କୁ ପରୀକ୍ଷିତ ପଚାରିଲେ, ଇଏ ଖେଳିଲେନି ବଲକୁ କାହିଁକି ଚାହିଁକି ରହିଲେ? କହିଲେ ଲୋକଙ୍କର ଉପରେ ସବୁ ଗ୍ରହ ପୀଡ଼ା ପଡ଼େ, କାହାର ଶନି କାହାର ମଙ୍ଗଳ ଏମିତି ପଡ଼େ। କହିଲେ ୟାଙ୍କ ଉପରେ ଯୋଉ ଗ୍ରହ ଲାଗିଛି ଇଏ ହଉଛି କୃଷ୍ଣ ଗ୍ରହ। କହିଲେ କୃଷ୍ଣ ଗ୍ରହ ଗୃହୀତାତ୍ମା, ଏ ଆତ୍ମା ନିମନ୍ତ୍ରଣ କରିଛି କୃଷ୍ଣକୁ, ଆଉ କୃଷ୍ଣର ଅଧିକାର ୟାରି ଉପରେ। ତେଣୁ ଏ ତ ଯାହାକୁ ଦେଖୁଛି ଗୋବିନ୍ଦ ଦେଖାଯାଉଛି। ହଁ, ତେଣୁ ଖେଳିବ ତ କେମିତି ଖେଳିବ ସିଏ? ଜଡ଼ବନ ମନସା ଧିଆ, ମୁଖରୁ ଶବ୍ଦ କିଛି ବାହାରୁନି, ଆଉ ଆଗକୁ ଯେତେବେଳେ ବାହାରିବ ସେତେବେଳେ ଦେଖିବ କେମିତି ଶବ୍ଦ। ସେଇଠି ବସିଗଲେ ପ୍ରହ୍ଲାଦ ମହାରାଜ, ଆଖିରୁ ଧାର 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 ଅଶ୍ରୁ ଗଳୁଛି, ଅନ୍ତର୍ହୃଦୟ କାନ୍ଦୁଛି, ମଣିମା କୋଉଦିନ ଦେଖିବି ତୁମକୁ? ହେ ବଲ୍ଲଭ, ଶ୍ରୀପାଦ କୋଉଦିନ ଦେଖାଦବ? କିଆସୀନ ପର୍ଯ୍ୟଟନ ଶମନ ଶୟାନ ପ୍ରପିବନ ବ୍ରୁବନ କିନାନୁସନ୍ଧତ୍ତ ଏତାନି କି ଗୋବିନ୍ଦ ପରିରମ୍ଭିତ। କହିଲେ ବସିଲା ବେଳେ, ଚାଲିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ପିଇଲା ବେଳେ ସବୁରେ କେବଳ ଜଣେ ଅଛି ତମ ଗୋବିନ୍ଦ। ଗୋବିନ୍ଦ ପରିରମ୍ଭିତ, ତା ବ୍ୟତୀତ ଆଉ ୟା ମନରେ, ଆ ଚେତନରେ, ଆ ଇନ୍ଦ୍ରିୟରେ କେହି ବି ନାହିଁ, କିଛି ବି ନାହିଁ। କି କାଚିଦ ବଦତି କି କେଚିଦ ରୁଦତି ବୈକୁଣ୍ଠ କି ଚିନ୍ତା ସବଳ ଚେତନ କି କାଚିଦ ହସତି ତଚ୍ଚିନ୍ତା ଲାଦ ଉଦ୍ଗାୟତେ କ୍ୱଚି। କହିଲେ କେତେବେଳେ ଭାବରେ କାନ୍ଦି ପକାନ୍ତି, ଧାର ଧାର ପ୍ରେମାଶ୍ରୁ ନେତ୍ର ଦେଇକି ଗଳିଯାଏ। ହେଲେ ଚିନ୍ତା ଦୁର୍ବଳ ନୁହଁ, ଚିନ୍ତା ସବଳ ଚେତନ। ଲାଦ ଉଦ୍ଗାୟତେ କାଚି। ଆଉ କେତେବେଳେ ବଲ୍ଲଭ ଦେଖା ଦେଇ ଦିଅନ୍ତି ମନ ଭିତରେ ତ ଖିଲଖିଲ ହେଇକିରି ହସି ପକାନ୍ତି ପ୍ରହ୍ଲାଦ ବାବା, ଦୌଡ଼ନ୍ତି ଧରିବା ପାଇଁ। କେତେବେଳେ ବୃକ୍ଷକୁ ଧରିକିରି ଚୁମ୍ବନ ଦିଅନ୍ତି ବଲ୍ଲଭ କହିକିରି, ଗୋବିନ୍ଦ କହିକିରି, କେତେବେଳେ ଭୂମିରେ ଗଳି ଯାଆନ୍ତି ସେମିତି। କି ନଦତି କି ନଦତି କ୍ୱଚିଦୁତ୍କଣ୍ଠା କି ବିଲଜ୍ଜେ ନୃତ୍ୟତେ କ୍ୱଚି କି କ୍ୱଚିଦ୍ ତ୍ୱଦ୍ଭାବନା ଯୁକ୍ତ ସ୍ତନ୍ମୟାନୁଚକାର। କହିଲେ କେତେବେଳେ ମନ ଏମିତି ହେଇଯାଏ, ବିଲଜ୍ଜ ନୃତ୍ୟତେ କ୍ୱଚି।
ମୋ ଗୋବିନ୍ଦକୁ ଖୁସି କରେଇବା ପାଇଁ ନାଚି ଯାଆନ୍ତି ପ୍ରହ୍ଲାଦ ମହାରାଜ। ଯେମିତି ନାଚ ଜାଣିଛନ୍ତି ସେମିତି ନାଚୁଥାନ୍ତି। କାହିଁକି ନା ମୋ ବଲ୍ଲଭକୁ ତ ନାଚ ବହୁତ ପ୍ରିୟ। ଦେବଦାସୀ ନ ନାଚିଲା ପର୍ଯ୍ୟନ୍ତ ତାକୁ ନିଦ ଆସେନି। ଥକା ବି ଲାଗେନି। ବଡ଼ ନୃତ୍ୟ ପ୍ରିୟ ସିଏ, ଆଉ ବଡ଼ ସ୍ତୁତି ପ୍ରିୟ। ତାକୁ ପାଇବା ପାଇଁ ସବୁଠୁ ସହଜ ବାଟ ହେଉଛି ତା କୀର୍ତ୍ତନରେ ଲଜ୍ଜା ତ୍ୟାଗ କରିକିରି ପାଗଳ ଭଳିଆ ନାଚ। ତୁମ ଦେହରେ ଯେତେ ବଳ ଅଛି ସବୁ ବଳକୁ ଖଟେଇକିରି ନାଚ, ଯେମିତି ଜାଣିଛ ନାଚ। ମୁଁ କହେ, ମୋ ଗୋବିନ୍ଦ କୀର୍ତ୍ତନରେ ଯିଏ ନାଚେ ତାକୁ 84 ଲକ୍ଷ ଯୋନିରେ ନଚେଇବାର ସାମର୍ଥ୍ୟ କାହାରି ନାହିଁ। ଆଉ ଯିଏ ଗୋବିନ୍ଦର କୀର୍ତ୍ତନରେ ନ ନାଚେ ତାକୁ 84 ଲକ୍ଷ ଯୋନିରୁ ନାଚିବାକୁ ଅଟକେଇବାକୁ କାହାରି ସାମର୍ଥ୍ୟ ନାହିଁ। ଏ ମଣିଷ ନାଚେ, କାହାକୁ ସ୍ତ୍ରୀ ନଚାଏ, କାହାକୁ ପୁଅ ନଚାଏ, କାହାକୁ ଭାଇ ନଚାଏ, କାହାକୁ ପଇସା ନଚାଏ, କାହାକୁ ରୋଗ ନଚାଏ। କୌଣସି ନା କୌଣସି ଭାବରେ ଆମେ ପ୍ରତ୍ୟେକ ନାଚୁ। ହେଲେ ଯଦି ଗୋବିନ୍ଦ ଆଗରେ ନାଚିବା ଶିଖିଯିବୁ, ଆଉ ନାଚିବାକୁ ପଡ଼ିବ ନାହିଁ। ମଣିଷ ନାଚେ, ଆପଣ ଦେଖିବେ 80 ବୟସର ବୁଢ଼ା ବାପା ନାତି ବାହାଘରରେ ବରଯାତ୍ରୀରେ ନାଚିବ, ଭାଗବତରେ ନାଚିବାକୁ କହିଲେ ଏପଟ ସେପଟ କରିକି ଅନେଇବ। ହଁ, ଯୋଉଠି ନାଚିଲେ ପାର ହବୁ ସେଠି ନାଚିବୁନି, ଯୋଉଠି ନାଚିଲେ ଆଉ ଥରେ ପ୍ରେତ ଯୋନିକୁ ପାଇବୁ ସେଇଠି ନାଚିବୁ। ହଁ, କହିଲେ ବାବା ଭଜନରେ କଣ ନାଚି ହବ? ତା ଭିତରେ ମୁଁ ଆଉ କହୁନି, କାହିଁକି ନା ମୁଁ କହିବା ପୂର୍ବରୁ ତୁମେ ହସି ଦଉଛ। ବୋଲିଏ ବାଲ କୃଷ୍ଣ ଭଗବାନ କି। ଆଜି କିନ୍ତୁ ସମସ୍ତେ ନାଚିବ। ମୋ ପ୍ରହ୍ଲାଦ ବାବାର ଚରିତ୍ର ଏମିତି ଚରିତ୍ର ମୁଁ କାଲି କହିଥିଲି। ସଂକଳ୍ପ କରିକିରି ଭାଗବତ ଶ୍ରବଣ କରିବା ଲୋକର 21 ପୁରୁଷକୁ ଯମ ନେବାର ଅଧିକାର ନାହିଁ। ମୋ ଗୋବିନ୍ଦ ବ୍ୟତୀତ ସଂକଳ୍ପିତ କରିକିରି ନିଜ ଘରେ ଭାଗବତ ଶ୍ରବଣ କରୁଥିବା ଜୀବକୁ ଅଧିକାର ନାହିଁ ଯମର, ନା ଶିବର, ନା ବ୍ରହ୍ମାର, ନା କାଳର। ଯଦି ଜୀବନ ଯାକ ପାପ କରିଥାଅ, ତାପରେ ଯଦି ପ୍ରାୟଶ୍ଚିତ ପାଇଁ ହେଲେ ବି ଭାଗବତ ଶ୍ରବଣ କରିଥାଅ, ତାହେଲେ ବି ଯମର ଅଧିକାର ନାହିଁ। କାଲି ମୁଁ କହିଛି, ବିଲଜ୍ଜେ ନୃତ୍ୟତେ କ୍ୱଚିତ। କହିଲେ ଆଉ କଣ କରନ୍ତି ନା ଗୋବିନ୍ଦଙ୍କ ସାଙ୍ଗରେ ପ୍ରଣୟ କରନ୍ତି। କହିଲେ କେମିତି ପ୍ରଣୟ ସିଏ? କ୍ୱଚିତ ପୁଲକ ସ୍ୱସ୍ତି ମା ଆସ୍ତେ ସଂସ୍ପର୍ଶ ନିବୃତ କିୟସ୍ପନ୍ଦ ପ୍ରଣୟାନନ୍ଦ ସଲୀଳା ମିଳିତେ କ୍ଷଣମ। ଆମେ ପ୍ରଣୟ କହିଲେ କେବଳ ଦେହ ଦେହର ମିଳନକୁ କହୁ। କହିଲେ ସେଠି ତ ଶ୍ୱାସର ପ୍ରବଳତା, କହିଲେ ଏଠି ତ ଅସ୍ପନ୍ଦ ପ୍ରଣୟାନନ୍ଦ ସଲୀଳା ମିଳିତେ କ୍ଷଣମ। କହିଲେ ଏଠିର ପ୍ରହ୍ଲାଦ ମହାରାଜଙ୍କର ପ୍ରଣୟ କେମିତି ନା ଗୋବିନ୍ଦ ଅଛନ୍ତି ଆତ୍ମା ରାମ ରୂପରେ, ପ୍ରାଣ ଭିତରେ ପ୍ରାଣ ବଲ୍ଲଭର ମିଳନ, ପ୍ରାଣ ସହିତ ପ୍ରାଣ ବଲ୍ଲଭର ମିଳନ, ମନ ସହିତ ମୋ ଗୋବିନ୍ଦର ମିଳନ, ଚିତ୍ତ ସହିତ ମୋ ଗୋବିନ୍ଦର ମିଳନ। ତୁମ ଦେହ ତାର, ତୁମ ମନ ତାର, ତୁମ ବୃତ୍ତି ତାର, ତୁମ ସମ୍ପତ୍ତି ତାର, ତୁମ ସର୍ବସ୍ୱ ତାର। ଯୋଉଦିନ ହାତ ଟେକି ଦେଇକିରି କହିଦବ, ସେଦିନ ଅସ୍ପନ୍ଦ ପ୍ରଣୟାନନ୍ଦ ସଲୀଳ ମିଳିତ କ୍ଷଣ। ସାଧାରଣ ପ୍ରଣୟରେ ଜୀବ କିଛି ପାଇନି। ହେଲେ ଏ ପ୍ରଣୟ ଥରେ ପାଇଗଲେ ଜୀବକୁ ଆଉ ଦେହ ଭଲ ଲାଗେନି। ଦେହରେ ଅଛି କଣ? ହାଡ଼, ରକ୍ତ, ପୂଜ, ଆଉ କଣ ଅଛି? କି କ୍ଷିତି ଜଲ ପାବକ ଗଗନ ସମୀରା, କ୍ଷିତି ଜଲ
ପାବକ ଗଗନ ସମୀରା,
ପଞ୍ଚରଚିତେ ଅଧମ ଶରୀରା,
ପଞ୍ଚରଚିତ ଅଧମ ଶରୀରା।
ଏ ଦେହ ସୁନ୍ଦରତା କାହିଁ ମତେ କୁହ? କୋଉଟା ସୁନ୍ଦର? ଆଖି କହିଲେ ସକାଳୁ ନେଞ୍ଜରା ଲାଗିଥିବ, ନେତ୍ରର ବିଷ୍ଠା ହଉଛି ସିଏ। କହିଲେ ତା ନାକଟା କେଡ଼େ ସୁନ୍ଦର, ନାକଟା ତତେ କେମିତି ସୁନ୍ଦର? ଆମେ ଏତେ ବୋକା ଲୋକ ଆମେ। ଦେଖ, ତାର କେତେ କେଶ ଅଛି, ତା ଚୁଟି କେତେ ସୁନ୍ଦର ଦେଖ। ଆରେ ଚୁଟି ଯଦି ଭଗବାନଙ୍କ ଫୁଲରେ ବି ପଡ଼ିଯିବ ମାରା, ଭୋଗରେ ପଡ଼ିଗଲେ ମାରା, ସେଇଟା ସୁନ୍ଦର କେମିତି? କୋଉଟା ସୁନ୍ଦର ମତେ କହିଲ? ଗୋଟେ ସ୍ତ୍ରୀ ଲୋକଟେ ମରି ଯାଇଥିବ, ଶ୍ମଶାନକୁ ନିଆ ହେଇଥିବ, ତାକୁ କେହି ସୁନ୍ଦରୀ କହିବ? କହିଲେ ନା। ଗୋଟେ ଛୋଟ ପିଲା, ତାକୁ କେହି ସୁନ୍ଦରୀ କହିବ? କହିଲେ ନା। ଏ ଦେହର ସୁନ୍ଦରତା ହଉଛି ତୁମ ମନର ବିକାରର ପରିଣାମ। ଏହା ନାହିଁ ଯେ ବୁଝନ୍ତିନି, ସମସ୍ତେ ବୁଝିଛନ୍ତି, କିନ୍ତୁ ଏଇଆ ହିଁ ହଉଛି ମାୟା। ୟାକୁ ହିଁ କହନ୍ତି ବିଷ୍ଣୁ ମାୟା। ଭଗବାନ ଶିବ ତ ସେଇଥିପାଇଁ ମୋହିନୀଙ୍କୁ ଦେଖିକି ଦୌଡ଼ିଲେ। କୁଣ୍ଢେଇ ପକେଇଲା ବେଳକୁ ଆଉ ମୋହିନୀ ନାହାନ୍ତି, ଭଗବାନ ନାରାୟଣ ଅଛନ୍ତି, ଗୋବିନ୍ଦ ଅଛନ୍ତି। ହଁ, କିନ୍ତୁ ପ୍ରହ୍ଲାଦ ବାବାଙ୍କର ଯୋଉ ପ୍ରଣୟ, ଇଏ ତ ଅସ୍ପନ୍ଦ ପ୍ରଣୟ। ଅସ୍ପନ୍ଦ ପ୍ରଣୟାନନ୍ଦ ସଲୀଳା ମିଳିତ କ୍ଷଣମ। ହିରଣ୍ୟକଶିପୁ ମହାରାଜ ମନରେ ବିଚାର କଲେ, ଆକୁ ଆଉ ପାଖରେ ରଖିବିନି, ଇଏ ତ ଧୀରେ ଧୀରେ ଜଡ଼ ହେଇଯାଉଛି, କଥା ବି କହୁନି, ଆପେ ଆପେ ବସିକିରି କାନ୍ଦୁଛି, ମନ ହେଲେ ହସୁଛି, ପାଗଳ ଭଳିଆ ନାଚୁଛି, ଭୂମିରେ ଗଡୁଛି, କଣ ହେଇଛି ଆର? ସ୍ଥାନ ପରିବର୍ତ୍ତନ ଦରକାର, ଆଉ ବିଦ୍ୟା ବି ଦରକାର। ତ ଇଏ ତ ଅସୁରମାନଙ୍କର ରାଜା, ଆଉ ଅସୁରମାନଙ୍କର ଗୁରୁ କିଏ ନା ଶୁକ୍ରାଚାର୍ଯ୍ୟ ମହାରାଜ। ଶୁକ୍ରାଚାର୍ଯ୍ୟଙ୍କର ଦି ଜଣ ପୁଅ, ଜଣଙ୍କ ନାମ ଷଣ୍ଢ ଆଉ ଜଣଙ୍କ ନାମ ଅର୍ମକ। ଆମେ ଷଣ୍ଢାର୍ମକ ବୋଲି କହୁ, ଇଏ ଜଣେ ନୁହନ୍ତି, ଏ ଦି ଜଣ। ଏ ଦି ଜଣଙ୍କୁ ଡାକିଲେ କଶିପୁ, କହିଲେ ଦେଖ, ୟା ଭିତରେ ବୋଧେ କିଛି ଗୋଟେ ଅଡୁଆ ଲାଗୁଛି ମତେ, ତୁମେ ୟାକୁ ନେଇଯାଅ, ତୁମ ଆଶ୍ରମରେ ଗୁରୁକୁଳରେ ରଖିବ, ବିଦ୍ୟା ଶିକ୍ଷା ଦବ, ଅସୁର ବିଦ୍ୟାରେ ପ୍ରବୀଣ ବନେଇଦବ, ଆଉ ବୁଝେଇଦବ ଭଗବାନ କିଏ। ମୁଁ ବୋଲି କହିବଟି? ଷଣ୍ଢାର୍ମକ ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା ଆମେ ଆଉ କ'ଣ କାହାକୁ ଜାଣିଛୁ? ଦୁନିଆ ଯାକ ତ କହୁଛନ୍ତି ହିରଣ୍ୟକଶିପୁ ରାଜନ ଅଜେୟ ଅମରାଜୟ। ରାଜା ଯଦି ଭଗବାନ ଯଦି କେହି, ତାହେଲେ ସେ କଶିପୁ ମହାରାଜ, କଶିପୁ ଭଗବାନ। ଜୟ ବି ପକେଇଦେଲେ ଷଣ୍ଢାର୍ମକ ଭୟରେ, କହିଲେ ହିରଣ୍ୟକଶିପୁ ଭଗବାନ କି ଜୟ। ହିରଣ୍ୟକଶିପୁ ହସିଦେଲେ। ଇଏ ମଣିଷ ବି ବେଳେ ବେଳେ ଭଗବାନ ହବାକୁ ବଡ଼ ଇଚ୍ଛା କରେ, ହେଇପାରେନି। ସେଇଥିପାଇଁ କଳିଯୁଗରେ ଧର୍ମର ବ୍ୟତିକ୍ରମ ବହୁତ ଶାଖା। ଆମ ଓଡ଼ିଶାରେ ପାଖାପାଖି ମୁଁ ଦେଖେ 40-60 ଖଣ୍ଡେ ଭଗବାନ ଅଛନ୍ତି। କଳ୍କି ଭଗବାନ, କଳ୍କି ଭଗବାନ ବୋଲି ଭାରତବର୍ଷରେ 43-45 ଖଣ୍ଡେ ବାହାରିବେ। ଆରେ ଭଗବାନ କାହାକୁ କହନ୍ତି ଆଗେ ଶାସ୍ତ୍ରରେ ଦେଖ, ଭଗବାନଙ୍କ ଦେହ ଦିବ୍ୟ। ପ୍ରଭୁ କହିଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟ। ଆଉ ମୁଁ ତ ଭଗବାନ ବୋଲି କେବଳ ବେଦ ବେଦ୍ୟ ପରନ୍ତପକୁ ହିଁ ମାନେ। ପ୍ରଭୁଙ୍କର ମୁଖ୍ୟ 10 ଅବତାର, ଭାଗବତରେ 32 ଅବତାର, ବିଭୂତି କଳା ଅଂଶ ଇତ୍ୟାଦି ନେଇକରି, ହେଲେ ସବୁ ଅବତାର ଭିତରେ ମୂଳ ଅଛି ଜଣେ, ସିଏ ହେଉଛି ମୋ କାଳିଆ ଶାନ୍ତ ବଳିଆର ଭୁଜ ମହାବାହୁ ଆର୍ତ୍ତତ୍ରାଣ ଶରଣ ପଞ୍ଜର ଚକାନୟନ। ତା ଭଳିଆ ଠାକୁର ଜଗତରେ ନାହିଁ କି ନଥିବ। ହଁ, ମୁଁ କହେ ପୃଥିବୀ ଯାକ ଠାକୁର ତ ବହୁତ ଅଛନ୍ତି, ଖାଇଲା ବାଲା ଠାକୁର କେହି ନାହାନ୍ତି। ଆପଣ ବୃନ୍ଦାବନ ଯିବେ, ଏତିକି ଟିକେ ମାଖନ, ଏତିକି ଟିକେ ମିଶ୍ରି, ୟାକୁ ତଣ୍ଟିଏ ପର୍ଯ୍ୟନ୍ତ ଦରକାର, ପୁଣି ଦିନରେ 4-5 ଥର 10 ଥର। ହଁ, ଓଡ଼ିଆ ଲୋକ ରାତିରେ ପଖାଳ ଖାଏ, ଆଉ କୋଉ ଲୋକ ଖାଏନି, କେବଳ ଓଡ଼ିଆ ଖାଏ। ଆଉ କିଏ ଖୁସିରେ ଖାଉଥିବ ନ ଖାଉଥିବ, ମୋ ମଣିମା ସେଇଥିପାଇଁ ରାତିରେ ପଖାଳ ଖାଏ। ହଁ, ଭକ୍ତ ତ ଦେଖିକି କହିଲା ତୁମକୁ କ'ଣ ଡାକିବି ମୁଁ ଜାଣିପାରୁନି। ନା କାହିଁକି? ନା ପୁରୁଷ ଲୋକ ତ ଶାଢ଼ୀ ପିନ୍ଧନ୍ତିନି, ତୁମେ ତ ଶାଢ଼ୀ ପିନ୍ଧିଛ। ନାକଚଣା ତ ମା ପିନ୍ଧେ, ତୁମେ ତ ନାକଚଣା ପିନ୍ଧିଛ, ନକୁଆସି ପିନ୍ଧିଛ, ତୁମେ ପୁରୁଷ କେମିତି? ଏମିତି କହୁ କହୁ ଭକ୍ତ କହି ପକେଇଲେ, ପ୍ରଭୁ ତୁମି ପୁରୁଷ କି ନାରୀ আমি ବୁଝିତେ ନା ପାରି। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି ତୁମେ କିଏ ବୋଲି। ସବୁଠି କଦାଚିତ ଶବ୍ଦ ଲାଗିଛି, ହୁଏତ ହେଇଥିବେ, ହେଲେ ଜଗନ୍ନାଥ ଜଗନ୍ନାଥ। ଆର ବିକଳ୍ପ ବି ନାହିଁ। ଷଣ୍ଡାର୍ମକଙ୍କ ପାଖରେ ପ୍ରହ୍ଲାଦ ମହାରାଜଙ୍କୁ ଛାଡ଼ି ଦିଆଗଲା। ପ୍ରହ୍ଲାଦ ମହାରାଜ ଚାଲିଲେ ଗୁରୁକୁଳକୁ। ଷଣ୍ଡାର୍ମକ ପ୍ରଥମ ବିଦ୍ୟା ଶିଖେଇଲେ, କହିଲେ ପ୍ରହ୍ଲାଦ ଭଗବାନ କିଏ ଜାଣିଛ? ପ୍ରହ୍ଲାଦ କହିଲେ ହଁ। ନା କେମିତି ଜାଣିଲ? ଅର୍ମକ କହିଲା ରେ ଭାଇ, ସେ ଭଗବାନଙ୍କ ପୁଅ, ସେ ଜାଣିନି ଭଗବାନ କିଏ? ତା ଘର ଭିତରେ ଭଗବାନଙ୍କ କୋଳରେ ସେ ବସୁଛି। ପ୍ରହ୍ଲାଦଙ୍କୁ ଷଣ୍ଡ ପଚାରିଲେ, ତୁମେ ଭଗବାନଙ୍କ କୋଳରେ ବସ? ପ୍ରହ୍ଲାଦ କହିଲେ ହଁ। ଅର୍ମକ କହିଲେ ଦେଖୁନା, ମୁଁ କହୁଥିଲି ସେ ଭଗବାନଙ୍କ ପୁଅ, ଜାଣିନି ଭଗବାନ କିଏ। କହିଲେ ବାପା ତାହେଲେ ଟିକେ ଭଗବାନଙ୍କର ଜୟ ପକେଇଲୁ। ପ୍ରହ୍ଲାଦ ଜୟ ପକେଇଦେଲେ। କି ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ବିଷ୍ଣୁ ସର୍ବମୟಂ ଜଗ। କହିଲେ ବୋଲିଏ ବିଷ୍ଣୁ ଭଗବାନ କି? ଅରମକ କହିଲେ ଆରେ ତୁ ଯେ କହିଲୁ କୋଳରେ ବସୁ, ବିଷ୍ଣୁ କୋଳରେ ବସୁ। ପ୍ରହ୍ଲାଦ କହିଲେ ତା ଛଡ଼ା ଗୁରୁଦେବ ଆଉ କିଏ କୋଉଠି ଅଛି ଯେ? ଏ ଖଟ ବି ବିଷ୍ଣୁ, ଏ ବିଛଣା ବି ବିଷ୍ଣୁ, ତୁମେ ବି ବିଷ୍ଣୁ, ଏ ଗଛ ବି ବିଷ୍ଣୁ, ଏ ଅକ୍ଷର ବି ବିଷ୍ଣୁ, ସଚରାଚର ବିଷ୍ଣୁ, ସର୍ବତ୍ର ସ୍ଖଳିତମ ବ୍ରହ୍ମ, ତା ଛଡ଼ା ତ ଆଉ କେହି ନାହିଁ। ଆଉ ମୁଁ ଦେଖିବି ତ କୋଉଠି ଦେଖିବି? ମୁଁ କେବଳ ଜାଣେ ଜଣିଏ ଭଗବାନ। କହିଲେ ସେ ଜଣିଏ ଭଗବାନ କେବଳ ବିଷ୍ଣୁ। ଷଣ୍ଡାର୍ମକ କହିଲେ ପ୍ରହ୍ଲାଦ ଆଉ ଥରେ ଭୁଲରେ ବି କହନି, ଭଗବାନ ସିଏ ନୁହଁ ନା ଆଉ କିଏ ଭଗବାନ? ନା କହ ହିରଣ୍ୟକଶିପୁ ଭଗବାନ କି ଜୟ। ପ୍ରହ୍ଲାଦ ହସିଦେଲେ, ଉତ୍ତର କିଛି ଦେଲେନି। ଗୁରୁବର୍ଗ ମାନେ ପଢେଇବାକୁ ଲାଗିଲେ, ହେଲେ ଯିଏ ମାର ଗର୍ଭ ଭିତରେ ଭାଗବତ ଧର୍ମକୁ ପଢି ସାରିଛି ତାକୁ ଆଉ କୋଉ ବିଦ୍ୟା ଦରକାର? ବିଶ୍ରାମ ବେଳେ ଗୁରୁ ଦି ଜଣ ଶୋଇପଡ଼ନ୍ତି। ଅସୁର ବାଳକ ମାନେ ପ୍ରହ୍ଲାଦ ମହାରାଜଙ୍କୁ ଘେରିକରି ବସନ୍ତି। ବାବା ପ୍ରହ୍ଲାଦ, ଆଖି ବୁଜିକିରି ବସିଥାନ୍ତି। ଅସୁର ବାଳକମାନେ ପଚାରିଲେ, କହିଲେ ସଖା, ତୁମେ ସତରେ ବିଷ୍ଣୁଙ୍କୁ ଦେଖିଛ? ପ୍ରହ୍ଲାଦ କହିଲେ ହଁ। ନା ସେ ଦେଖିବାକୁ କେମିତି, ତାକୁ କେମିତି ମିଳେ, ପାଇବାର ବାଟ କଣ? ପ୍ରହ୍ଲାଦ ମହାରାଜ ଯୋଉ କଥା କହିଲେ ତା ହିଁ ନବଧା ଭକ୍ତି। କହିଲେ ତାକୁ ପାଇବାର 9ଟି ବାଟ, ୟା ଭିତରୁ ଗୋଟିଏ ହେଲେ ଆଉ 8ଟି ଆପେ ଆପେ ଆସିଯିବ। କହିଲେ କଣ 9ଟି ବାଟ? କି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ସଖ୍ୟମ ଦାସ୍ୟମାତ୍ମନିବେଦନମ। କି ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ସଖ୍ୟମ ଦାସ୍ୟମାତ୍ମନିବେଦନମ। ଇତି ପୁଂସାର୍ପିତା ଭକ୍ତ୍ୟା ଭକ୍ତିଶ୍ଚେନ୍ନବଲକ୍ଷଣା। ଅସୁର ବାଳକ ମାନେ ଗାଲରେ ହାତ ଦେଇକିରି ବସିକିରି ଶୁଣୁଛନ୍ତି, ନବଧା ଭକ୍ତିର ବ୍ୟାଖ୍ୟାନ କରୁଛନ୍ତି ପ୍ରହ୍ଲାଦ ମହାରାଜ ନିଜେ। ତ୍ରେତା ଯୁଗରେ ଭଗବାନ ରାମ କହିଥିଲେ ଶବରୀ ମହାରାଣୀଙ୍କୁ, ଆଉ ଆଜି ଭକ୍ତ ପ୍ରହ୍ଲାଦ କହୁଛନ୍ତି ନବଧା ଭକ୍ତି ଅସୁର ବାଳକ ମାନଙ୍କୁ। କହିଲେ ପ୍ରଥମ ଭକ୍ତି ହଉଛି ତା କଥାକୁ ସଂକଳ୍ପ ପୂର୍ବକ ମନ ଦେଇକି ଶୁଣ। କଥା ତୁମ ଭିତରେ ଉତୁରି ଯିବା ଦରକାର, ରୂପ ନେବା ଦରକାର। ମୁଁ କହିଥିଲି ନା, जिनको जीवन में मिला सत्संग है उसको हर घड़ी आनंद ही आनंद है। जिनका हरि से जुड़ा संबंध है उनका हर पल आनंद ही आनंद है। କହିଲେ ମନ ଦେଇକରି ତା କଥା ଶୁଣ। ଶ୍ରୀମଦ ଭାଗବତକୁ କାନ ଦେଇକିରି ନୁହଁ, ମନ ଦେଇକିରି। ଆଉ ୟାର ନିର୍ଦ୍ଦେଶ ବି ଏଇଆ, ଶୁଣିବାକୁ କୋଉଠି କୁହାଯାଇନି। ହେଲେ ପିବତମ ଭାଗବତମ ରସମାଳୟମ ମୁହୁରହ ରସିକା ଭୁବି ଭାବୁକା। କହିଲେ ଆକୁ ପିଅ। କହିଲେ ଆକୁ ପିଇବା କେମିତି? ଏଟା କଥାଟାକୁ ପିଇବା କେମିତି? କହିଲେ ଏ କଥା ନୁହଁ, ଇଏ ରସ, ରସମାଳୟମ। ଆଉ ୟା ଦେହରେ ଫିଙ୍ଗିବା ବସ୍ତୁ କିଛି ନାହିଁ, ପିଇ ଦିଅ। ହେଲେ ପିଇବା ପାଇଁ ତୁମେ ରସିକ ହେଇଥିବା ଦରକାର, ଭାବୁକ ହେଇଥିବା ଦରକାର, ହରିଗୁରୁ ଚରଣାଶ୍ରିତ ହେଇଥିବା ଦରକାର। ତେବେ ଇଏ କଥା ମନ ଭିତରେ ଉତରିବ, ନହେଲେ ଶୁଣିବ ଯେ ଘର ପହଞ୍ଚିଲା ବେଳକୁ ଭୁଲି ଯାଇଥିବ। ବୋଲିଏ ବାଲ କୃଷ୍ଣ ଭଗବାନ କି। ହେଲେ ଦ୍ୱିତୀୟ ଭକ୍ତି, ଗାଉ ତା ନାମ ଉଚ୍ଚ ସ୍ୱରରେ, ଶ୍ରବଣମ କୀର୍ତ୍ତନମ, ପାଟି କରିକିରି ଲଜ୍ଜା ଛାଡ଼ିକିରି ତାଳି ମାରିକିରି ଗାଅ। ଆରେ ମାଲିକର ନାମ ଯେତେ ଉଚ୍ଚ ସ୍ୱରରେ ଗାଇବ, ପ୍ରବଳ ପାଗଳ ହେଇକିରି ଗାଇବ, ସେତେ ତୁମେ ତା ନିଜର ହେଇଯିବ। କୀର୍ତ୍ତନରେ ଏତେ ବଳ ଅଛି ଯେ ଭଗବାନଙ୍କୁ ଯୋଉଠି ସେଇଠି ଅବତରିତ କରେଇଦିଏ, ଏତେ ବଳ ଅଛି। କହିଲେ ସ୍ମରଣ କର, ଗୁରୁ ଯୋଉ ମାର୍ଗରେ ବତେଇଛନ୍ତି ଗୋବିନ୍ଦଙ୍କର ଦର୍ଶନ, ଲୀଳା ରୂପ ଗୁଣ ଧାମ, ଏ ଚତୁଷ୍ଟୟକୁ ହୃଦୟ ଭିତରେ ଗୁରୁ ଯେମିତି ଉତାରିଛନ୍ତି ସେମିତି ଦେଖ। ଗୋବିନ୍ଦ ଦେଖିବାକୁ କେମିତି, ନଖଶିଖ କାନ୍ତି କେମିତି।
କି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ଆଉ ପ୍ରତିଦିନ ତାକୁ ସେବା କର। ହଁ, ତୁମ ଘରର ସଦସ୍ୟ ବନେଇ ଦିଅ ଗୋପାଳକୁ, ନିଜ ହାତରେ ସଜେଇ ଦିଅ, ପାଟିରେ ଖୁଏଇ ଦିଅ। କହିବାର କଥା ନାହିଁ। ମୋର ଗୋଟିଏ ଶିଷ୍ୟ ଅପୁତ୍ରିକ, ତାର ପୁତ୍ର ନାହିଁ। ମତେ ପଚାରିଲେ, କହିଲେ ବାବା ଆପଣ ତ କହିଛନ୍ତି ପୁଙ୍ଗ ନାମକ ନରକରୁ ପୁତ୍ର ଉଦ୍ଧାର କରେ, ମୋର ତ ପୁତ୍ର ନାହିଁ, ମୁଁ କଣ କରିବି? ହେଲେ ରସିକ ଭକ୍ତ, ମୁଁ କହିଲି ଗୋପାଳକୁ ନେ, ଗୋପାଳକୁ ପୁଅ କରିକିରି ଧରି ପାଖରେ ରଖିକିରି ବୁଲା, ଯୁଆଡ଼େ ଯିବୁ ସାଙ୍ଗରେ ନେଇକି ଯିବୁ, ଖୁଅଉଥିବୁ, ପିନ୍ଧଉଥିବୁ, ବୁଲଉଥିବୁ। ଆରେ ଏ ପୁଅ ହୁଏତ ପାପି ହେଇଯିବ, ପିଣ୍ଡ ଦବନି, ହେଲେ ମୋ ଗୋପାଳ ଯାହାର ପୁଅ ତାକୁ ପିଣ୍ଡ ଦରକାର ନାହିଁ। ବୋଲିଏ ବାଲ କୃଷ୍ଣ ଭଗବାନ କି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ତ କହିଲେ ମୋ ବଂଶ ଲୋପ ହେଇଯାଉ, ହେଲା କି? ଏଇ ଯୋଉ ରଥଯାତ୍ରା, ୟାକୁ ଶ୍ରାଦ୍ଧ ଯାତ୍ରା ବି କୁହାଯାଏ, ଯୋଉଠି ପ୍ରଭୁ ଜନ୍ମ ନେଇଥିଲେ, ଗୁଣ୍ଡିଚା ଘର ବୋଲି ଆମେ ଯାହାକୁ କହୁ, ଆଡ଼ପ ମଣ୍ଡପ, ସେଇଠିକି ପ୍ରଭୁ ଆସନ୍ତି। ଦୀପାବଳିରେ ଆମେ ପୟା ଶ୍ରାଦ୍ଧ କରିକିରି ପିତୃପୁରୁଷଙ୍କର ପଥକୁ ଆଲୋକିତ କରୁ, ହେଲେ ଦେବ ଦୀପାବଳି ପଡ଼େ ମୋ ବଳିଆ ଆଉ କାଳିଆ ଦି ଜଣ ଯାକ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କ ଲାଗି ଦୀପ ଜାଳନ୍ତି। 3 ଦିନ ପାଳିତ ହୁଏ। ପ୍ରଥମ ଦିନ ଦଶରଥ ଆଉ କୌଶଲ୍ୟାଙ୍କ ପାଇଁ, ଦ୍ୱିତୀୟ ଦିନ ନନ୍ଦ ବାବା, ଯଶୋଦା, ବସୁଦେବ, ଦେବକୀଙ୍କ ପାଇଁ, ହେଲେ ତୃତୀୟ ଦିନର ମହତ୍ଵ ହେଉଛି ଇନ୍ଦ୍ରଦ୍ୟୁମ୍ନ ଆଉ ଶ୍ରୀ ଗୁଣ୍ଡିଚାଙ୍କ ପାଇଁ। ଯାହାର କେହି ନାହିଁ ତା ପାଖରେ ମୋ ପ୍ରଭୁ ଅଛି। କି ସୁନି ରେ ମେନେ ନିର୍ବଲ କି ବଲରାମ, ସୁନି ରେ ମେନେ ନିର୍ବଲ କି ବଲରାମ। ସେଇ ବଳ ହେଇଯାଉ। ପାଦ ସେବନମ କହିଲେ ଅର୍ଚନମ, ସେ ତୁମର ଅର୍ଚା ବିଗ୍ରହ ହବା ଦରକାର, ଅର୍ଚିତ ହବ, ତାର ଚର୍ଚ୍ଚା କରିବ, କୁଙ୍କୁମ ତିଳକ ଚନ୍ଦନ ପିନ୍ଧେଇ ଦବ, ସୁବାସିସ ଦ୍ରବ୍ୟ ଦେହରେ ଲଗେଇଦବ, ଫୁଲମାଳ ହାତରେ ଗୁନ୍ଥିବ, ତା ଉପରେ ପକେଇଦବ। ମୁଁ ଆପଣମାନଙ୍କୁ ଯୋଉ କହିଲି ପ୍ରତିଦିନ ମାଳ ଆଣିକିରି ଭାଗବତଙ୍କ ଉପରେ ଦିଅନ୍ତୁ, ତାର କାରଣ ହଉଛି ସେଇଆ, ମାଳ ନିଜେ ପିନ୍ଧେଇ ଦବ। ଅର୍ଚନମ ବନ୍ଦନମ ସଖ୍ୟମ, ତାର ସ୍ତୁତି ପ୍ରତିଦିନ କରିବ, ତାକୁ ପାଖରେ ଉପଲବ୍ଧି କରିବ ସଖା ବୋଲି। ହେଲେ ଶେଷରେ ଯୋଉ କଥା, ସବୁ ଚାବିକାଠି ସେଇଠି, ଆତ୍ମନିବେଦନମ। ଆଉ ଇଏ ଆଠଟା ଯାକ ସେତେବେଳେ ସମ୍ଭବ ଯେତେବେଳେ ତୁମେ ଶରଣାଗତ ହେଇଥିବ, ସମର୍ପିତ ହେଇଥିବ। ଅସୁର ବାଳକ ମାନଙ୍କୁ ପ୍ରହ୍ଲାଦ ବାବା ତ କହି ଚାଲିଛନ୍ତି। ଭାଗ୍ୟ ଉଦୟ ହେଇଛି ଅସୁର ବାଳକ ମାନଙ୍କର, ହରିକୀର୍ତ୍ତନରେ ସମସ୍ତ ମଗ୍ନ ଅଛନ୍ତି। ହିରଣ୍ୟକଶିପୁ ହଠାତ୍ କିନି ପହଞ୍ଚିଗଲେ। ସବୁ ଶବ୍ଦ ନିସ୍ତବ୍ଧ ହେଇଗଲା। ହିରଣ୍ୟକଶିପୁ କଟାକ୍ଷରେ ଅନେଇଲେ ଷଣ୍ଡାର୍ମକଙ୍କୁ, କହିଲେ ଏଠି କାହାର କୀର୍ତ୍ତନ ହଉଥିଲା? ଷଣ୍ଡାର୍ମକ ତ ନିଦରୁ ଉଠିଛନ୍ତି। କହିଲେ ଆଉ କାହାର ହବ, ଆପଣଙ୍କର ତ ସକାଳ ଦ୍ୱିପହର ସନ୍ଧ୍ୟା ବେଳେ ତିନି ଓଳି ଆମେ କରୁ, ତାହା ହିଁ ଚାଲିଥିବ ଆପଣଙ୍କର।
ହିରଣ୍ୟକଶିପୁ କହିଲେ, ଆଚ୍ଛା ତାହେଲେ ଠିକ ଅଛି। ପୁତ୍ରକୁ କୋଳରେ ବସେଇଲେ, କହିଲେ ପ୍ରହ୍ଲାଦ, କୀର୍ତ୍ତନ ଠିକ ଚାଲିଛି ତ? ପ୍ରହ୍ଲାଦ କହିଲେ ହଁ। ନା କେମିତି କେମିତି କୀର୍ତ୍ତନ କରୁଛୁ ତୁ? ପ୍ରହ୍ଲାଦ କହିଲେ କେମିତି କରିବି, ତାରି ନାମ ନଉ ନଉ ତ ଦେଖୁ ଦେଖୁ ତ ସମୟ ବିତି ଯାଉଛି, ନିର୍ବାକ ହେଇଯାଉଛି ବାଣୀ। ହିରଣ୍ୟକଶିପୁ କହିଲେ କାର ନାମ ନଉନୁ? ନା ପ୍ରଭୁର। ନା ପ୍ରଭୁ କିଏ? ନା ମୋର ପ୍ରଭୁ ତ କେବଳ ସେଇ ଗୋବିନ୍ଦ ବ୍ୟତୀତ ତ ଆଉ କାହାରିକୁ ମୁଁ ଜାଣେନି। ତା ବ୍ୟତୀତ ତ ମୁଁ ଆଉ କେବେ କାହାରିକୁ ଦେଖିନି। ହିରଣ୍ୟକଶିପୁ କୋଳରୁ ଓହ୍ଲେଇ ଦେଲେ, ଖଡ଼ଗ କାଢ଼ିଲେ, ଷଣ୍ଡାର୍ମକକୁ ଦେଖେଇଲେ, କହିଲେ କଣ ଶିଖେଇଛ ପୁଅକୁ ମୋର ବିଷ୍ଣୁ? ଷଣ୍ଡାର୍ମକ କହିଲେ ଆଜ୍ଞା ଆମେ ତ ଦିନେ ଡାକିନୁ, ଇଏ କେମିତି ଜାଣିଲା କେଜାଣି? ଅସୁର ପିଲାଙ୍କୁ ତ ଏବେ ଆପଣଙ୍କ ଆଗରେ ପଚାରୁଛୁ, ଶୁଣନ୍ତୁ, ଆରେ ପିଲେ ଭଗବାନ କିଏ? ସବୁ ଅସୁର ବାଳକ କହିଲେ ଆଗରୁ ହିରଣ୍ୟକଶିପୁ ଭଗବାନ ଥିଲେ। ପ୍ରହ୍ଲାଦ କହିଲେ ନା ନା, ଭଗବାନ ହଉଛନ୍ତି ବିଷ୍ଣୁ। ଷଣ୍ଡାର୍ମକ କହିଲେ କଣ ହେଲା? ଆରେ ତା ମଞ୍ଜିଟା ତୁମ ଭିତରେ ବି ପକେଇ ସାରିଲାଣି। ହିରଣ୍ୟକଶିପୁ କହିଲେ ସାବଧାନ, ଆଉ ଥରେ ଯେମିତି ମୋ ଶତ୍ରୁର ନାମ ନ ନିଅ କେହି। କେମିତି ଶିଖିଲା ସିଏ? ଷଣ୍ଡାର୍ମକ ହାତ ଯୋଡ଼ିଲେ, କହିଲେ ଗୋଟେ କଥା କହିବୁ ଯଦି ଅଭୟ ଦେବେ। ହିରଣ୍ୟକଶିପୁ କହିଲେ ଠିକ ଅଛି କହ, କଣ କହିବାକୁ ଚାହୁଁଛୁ? ନା ଆମକୁ ଯାହା ଲାଗୁଛି କି ନ ମତ୍ ପ୍ରଣୀତଂ ନ ପର ପ୍ରଣୀତಂ କି ସୁତୋ ବଦତେ ତବେନ୍ଦ୍ର ଶତ୍ରୁ କି ନୈସର୍ଗିକୀୟଂ ମତିରସ୍ତୁ ରାଜନ୍ କି ନିୟଚ୍ଛମନ୍ୟୁ କଦଦାସ୍ମମାନ। କହିଲେ ଆମେ ଶିଖେଇନୁ। କି ନ ମତ୍ ପ୍ରଣୀତಂ, କହିଲେ ଆଉ କେହି ବି ଶିଖେଇ ନାହାନ୍ତି ଏଠି, କାରଣ କେହି ଜାଣିନାହାନ୍ତି। ନ ପର ପ୍ରଣୀତಂ କି ସୁତୋ ବଦତେ ତବେନ୍ଦ୍ର ଶତ୍ରୁ, ତୁମରି ପୁତ୍ର ତୁମ ଶତ୍ରୁର ନାମ ଗାଉଛି, ଆମକୁ ଲାଗୁଛି କି ନୈସର୍ଗିକୀୟଂ ମତିରସ୍ତୁ ରାଜ, ଏଟା ୟାର ନୈସର୍ଗିକ ପ୍ରାରବ୍ଧରୁ ପୂର୍ବ ଜନ୍ମରୁ ଇଏ ବୋଧେ ସେ ବିଷ୍ଣୁର ଥିଲା କି କଣ, ନହେଲେ କାହିଁକି ତାକୁ କହିପାରେ। ହିରଣ୍ୟକଶିପୁ କହିଲେ ଯାହା କରୁଛ କର, ଆଉ 6 ମାସ ସମୟ ଦେଲି, ଅସୁର ବିଦ୍ୟାରେ ପ୍ରବୀଣ କରେଇ ଦିଅ। ହିରଣ୍ୟକଶିପୁ ଚାଲିଗଲେ। ଷଣ୍ଡାର୍ମକ ବଡ଼ ବିଗିଡ଼ିଲେ, କହିଲେ ଆରେ ତୋର ତ ଯାହା ହବ ହବ, ଆମେ ବି ଯିବୁ, କହ ହିରଣ୍ୟକଶିପୁ ମହାରାଜ କି ଜୟ। ପ୍ରହ୍ଲାଦ ହସିଦେଲା, କହିଲା ଗୁରୁଦେବ ଥରେ ଛାତିରେ ହାତ ରଖିକିରି କୁହ, ତୁମ ଦେହ ଭିତରର ସ୍ପନ୍ଦନ କିଏ? ତୁମ ନେତ୍ରର ଦୃଷ୍ଟି ଶକ୍ତି କିଏ? ତୁମ କହିବାର ବାଣୀର ପ୍ରଗଳ୍ଭତା କାହା ପାଖରେ? ତୁମ ଚାଲିବାର, ତୁମ ବୁଝିବାର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାବତୀୟ କ୍ରିୟା କାହା ପାଇଁ? ମୁଣ୍ଡ ତଳକୁ କରିଦେଲେ ଗୁରୁଦେବ। ଆଜି ପ୍ରହ୍ଲାଦ ମହାରାଜ ଭାଗବତ ଧର୍ମ କହିଲେ ଅସୁର ବାଳକ ମାନଙ୍କୁ, ଆଉ ପ୍ରହ୍ଲାଦ ଯୋଉ କଥା କହିଲେ ତାରି ନାମ ହିଁ ହଉଛି ଭାଗବତ ଧର୍ମ। କାହିଁକି ନା ଗତକାଲି ଯମ କହିଥିଲେ ଭାଗବତ ଧର୍ମ, ସିଏ ଜଣେ ପ୍ରବକ୍ତା, ଆଉ ପ୍ରହ୍ଲାଦ ବି ଜଣେ ପ୍ରବକ୍ତା। କି କୌମାରେ ଆଚରେତ ପ୍ରାଜ୍ଞ କି ଧର୍ମାନ ଭାଗବତାନ ଇହ। କହିଲେ ବଳ ଥାଉ ଥାଉ, ବୟସ ଥାଉ ଥାଉ, ଯୁବକ ଅବସ୍ଥାରେ ଗୋବିନ୍ଦକୁ ଭଲ ପାଅ, ଏଇ ହଉଛି ଭାଗବତ ଧର୍ମ। କି କୌମାରେ ଆଚରେଦ ପ୍ରାଜ୍ଞ କି ଧର୍ମାନ ଭାଗବତାନିୟ କି ଦୁର୍ଲଭଂ ମାନୁଷಂ ଦେହ ତଦପ୍ୟ ଧ୍ରୁବମର୍ଥଦମ୍। ହେଲେ ଦେହ ଏତେ ସହଜରେ ମିଳେନି। ହେଲେ ଦୁର୍ଲଭ ମାନୁଷୋ ଦେହ ତଦପ୍ୟମ ଧ୍ରୁବମର୍ଥଦମ୍। ଆଉ ଏ ଦେହରେ ଯଦି କିଛି ଅର୍ଥ ନ ହେଲା, ଏ ଦେହ ଯଦି ଦୁର୍ଲଭ ଦେହ ଯଦି ଗୋବିନ୍ଦ ନ ପାଇଲା, ଗୋବିନ୍ଦ ନ ଭଜିଲା, ତାହେଲେ ଇଏ ତ ପଶୁଠାରୁ ହୀନ। ହେଲେ କନ୍ଦର୍ପ ଭଳିଆ ଯଦି ସୁନ୍ଦର ହେଇଥିବ, ତାହେଲେ ସେ ରୂପକୁ ବି ଧିକ୍। ସୂର୍ଯ୍ୟଙ୍କ ଭଳି ଯଦି ପ୍ରଚଣ୍ଡ ଜ୍ଞାନର ତେଜ ଥିବ, ତାହେଲେ ବି ସେ ତେଜକୁ ଧିକ୍। କି କାମ ସେ ରୂପ ପ୍ରତାପ ଦିନେଶ ସେ, ସୋମ ସେ ଶୀଲ ଗଣେଶ ସେ ମାନେ। କାମ ସେ ରୂପ ପ୍ରତାପ ଦିନେଶ ସେ, ସୋମ ସେ ଶୀଲ ଗଣେଶ ସେ ମାନ। ହରିଚନ୍ଦ ସେ ଦାନି बड़े विधि से पुनि, हरिचंद से दानी बड़े विधि से मघ बासे महीप विषय सुख सा। सुख से मुनि शारद से बकता, सुख से मुनि शारद से बकता, चिरजीविन लोमस ते अधिकाने। एते भईत कहा तुलसी चुप राजीव लोचन राम न जाने, राजीव लोचन राम न जाने। କହିଲେ କନ୍ଦର୍ପ ଭଳିଆ ଯଦି ସୁନ୍ଦର ହେଇଥିବ, ସେ ରୂପର କିଛି ମୂଲ୍ୟ ନାହିଁ। କାମ ସେ ରୂପ ପ୍ରତାପ ଦିନେଶ ସେ, ସୋମ ସେ ଶୀଲ, ଚନ୍ଦ୍ରଙ୍କ ଭଳିଆ ଯଦି ଅନ୍ୟକୁ ଶାନ୍ତି ଦେଇପାରୁଥାଉ, ତାହେଲେ ବି କିଛି କାମ ନାହିଁ। ଗଣେଶ ସେମାନେ, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଯଦି ତୁମେ ଆଗେ ପୂଜା ପାଇବାର ଅଧିକାର ପାଇଥାଅ, ତାହେଲେ ବି ସେ ପୂଜାର କିଛି ମୂଲ୍ୟ ନାହିଁ। ହରିଚନ୍ଦ ସେ ଦାନୀ, ହରିଶ୍ଚନ୍ଦ୍ରଙ୍କ ଭଳି ଯଦି ଦାନୀ ହେଇଥାଅ, ସ୍ତ୍ରୀ ପୁତ୍ରକୁ ବିକିକିରି ଯଦି ଚଣ୍ଡାଳ ହେଇକି ଶ୍ମଶାନ ଜଗୁଥାଅ ସତ୍ୟ ରକ୍ଷା ପାଇଁ, ସେ ଦାନୀପଣ ବି କିଛି ଦରକାର ନାହିଁ। ବଡ଼େ ବିଧି ସେ, ବ୍ରହ୍ମା ଠାରୁ ଯଦି ସୃଷ୍ଟି କରିବାର ଅଧିକ କ୍ଷମତା ଥାଏ, ତାହେଲେ ବି ଧିକ୍ ଧିକ୍ ଧିକ୍। ହରିଚନ୍ଦ ସେ ଦାନି ବଡ଼େ ବିଧି ସେ, ମଘବା ସେ ମହୀପ ବିଷୟ ସୁଖ ସାନେ। ମଘବା ମାନେ ହଉଛି ଇନ୍ଦ୍ର। କହିଲେ ଇନ୍ଦ୍ର ଭଳିଆ ଯଦି ବିଷୟ ସୁଖ ଥିବ, ତାହେଲେ ବି ତାକୁ ଧିକ୍। କହିଲେ ସୁଖ ସେ ମୁନି, କହିଲେ ଶୁକାଚାର୍ଯ୍ୟଙ୍କ ଭଳି ଯଦି ପରମହଂସ ହେଇଥିବ, ତାହେଲେ ବି କାମ ନୁହଁ। ଶାରଦ ସେ ବକ୍ତା, ସରସ୍ୱତୀ ଭଳି ଯଦି ବାଣୀ ପ୍ରଗଳ୍ଭା ହେଇଥିବ। ଚିରଜୀବିନୀ ଲୋମଶ ତେ ଅଧିକାନେ, ଲୋମଶ ବୋଲି ଜଣେ ଋଷି, ତାଙ୍କ ଦେହ ଯାକ ଲୋମରେ ପୂର୍ଣ୍ଣ। 100 କୋଟି କଳ୍ପ ଗଲେ ଗୋଟିଏ ଲୋମ ଖସେ। ସବୁ ଲୋମ ଝଡ଼ିଲେ ସେ ମରିବେ, ଝଡୁନି କି ମରୁନା। ଚିରଜୀବିନୀ ଲୋମଶ ତେ ଅଧିକାନେ, ତୁମେ ଯଦି ଦୀର୍ଘଜୀବୀ ଚିରଞ୍ଜୀବୀ ହେଇଥାଅ, ଯଦି ରାମକୃଷ୍ଣଙ୍କୁ ଜାଣିନଥାଅ, ଯଦି ବିଷ୍ଣୁ ମନ୍ତ୍ର ଗ୍ରହଣ କରିନଥାଅ, ତାହେଲେ ତୁମକୁ ଧିକ୍କାର। ତ କେମିତି ଧିକ୍କାର ନା ଧିକ୍ତାନ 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 କଥୟତି ନିୟତମ କୀର୍ତ୍ତନସ୍ଥୋ ମୃଦଙ୍ଗ। କୀର୍ତ୍ତନରେ ମୃଦଙ୍ଗ ଯେମିତି ତାଳରେ ଧିକ୍କାର କରେ, ତୁମକୁ ସେମିତି ଶତବାର ଧିକ୍କାର, ଅନନ୍ତବାର ଧିକ୍କାର, ତୁମର ଜନ୍ମକୁ ଧିକ୍କାର, ମାର ଗର୍ଭକୁ ଧିକ୍କାର। ଇଏ ମୁଁ କହୁନି, ଇଏ ଶାସ୍ତ୍ର କହିଲେ। ପୁତ୍ରବତୀ ଯୁବତୀ ଜଗ ସୋଇ,
ପୁତ୍ରବତୀ ଯୁବତୀ ଜଗ ସୋହି।
ପୁତ୍ରବତୀ ଯୁବତୀ ଜଗ ସୋଇ।
ପୁତ୍ରବତୀ ଯୁବତୀ ଜଗ ସୋହି।
ରଘୁପତି ଭଗତ ଯାସୁ ସୁତ ହୋଇ।
ରଘୁପତି ଭଗତ ଯାସୁ ସୁତ ହୋଇ।
ଅରୁ ନ ତରୁ ବାଝ ଭଲି ବାଦି ବିଆନି। ନ ତରୁ ବାଝ
ଭଲି ବାଦି ବିରାନୀ।
ରାମ ବିମୁଖ ସୁତ ତେ ହିତ ଜାନି। ରାମ ବିମୁଖ ସୁତ ତେ
ସୁଖ ଜାନି।
କହିଲେ ବରଂ ବାଞ୍ଝ ହେଇଯାଅ, ହେଲେ ଅସୁର ସୃଷ୍ଟି କର ନାହିଁ, ଜନ୍ମ ଦିଅନି, ସେ ଗର୍ଭକୁ ଧିକ୍କାର। ନତରୁ ବାଝ ବଲି ବାଦି ବିଆନି, ରାମ ବିମୁଖ ସୁତ ତେ ହିତ ଜାନି। କହିଲେ କୋଉ ମାର କୋଳ ପବିତ୍ର? କହିଲେ କୁଳଂ ପବିତ୍ରମ ଜନନୀ କୃତାର୍ଥା। କହିଲେ ସେଇ ମା ହଉଛି ଧନ୍ୟ, ସେଇ କୂଳ ହଉଛି ପବିତ୍ର, ଯୋଉ କୂଳରେ ବିଷ୍ଣୁ ଭକ୍ତ ବୈଷ୍ଣବ ଜାତ ହେଇଯାଏ। ଆଉ ଭାଗବତ ଧର୍ମ କହୁଛନ୍ତି ପ୍ରହ୍ଲାଦ ମହାରାଜ ଅସୁର ବାଳକ ମାନଙ୍କୁ, ଏକନିଷ୍ଠ ହେଇକିରି ଅସୁର ବାଳକ ମାନେ ଶ୍ରବଣ କରୁଛନ୍ତି। ସଖାମାନେ ପଚାରିଲେ, ପ୍ରହ୍ଲାଦ ତ କଥା ବଡ଼ ସୁନ୍ଦର ଲାଗୁଛି, ହେଲେ କହନ୍ତୁନି ସେ କେମିତି ମିଳିବ, କୋଉଥିରେ ମିଳିବ? ନ ଦାନଂ ନ ତପୋ ଇଜ୍ୟା କି ନ ଶୌଚଂ ନ ବ୍ରତାନି ଚ ମ୍ରିୟତେ ଅମଳୟା ଭକ୍ତ୍ୟା ଅନ୍ୟଦ ହରି ବିଡ଼ମ୍ବନ। ହେଲେ ଦାନରେ ମିଳିବନି, କାରଣ ଦାନ ଯଦି ଅସତ୍ ପାତ୍ରରେ ହେଇଯାଏ ତାହେଲେ ବିପତ୍ତି। ତପସ୍ୟାରେ ମିଳିବନି, ଇଜ୍ଜା ଅର୍ଚ୍ଚନରେ ମିଳିବନି, ବ୍ରତ କଲେ ମିଳିବନି, ସବୁବେଳେ ପବିତ୍ର ରହିଲେ ବି ମିଳିବନି। ମ୍ରିୟତେ ଅମଳୟା ଭକ୍ତ୍ୟା ଅନ୍ୟଦ ହରି ବିଡ଼ମ୍ବନ। ହେଲେ ସେ କେବଳ ମିଳିବ ତ ମମତାରେ। ତାକୁ ଭଲ ପାଅ, ହଁ, ନିଜର ବୋଲି ଭାବ, ଭକ୍ତି କର, ସଜେଇ ଦିଅ, ଗେଲ କର, ସେଇଥିରେ ମିଳିଯିବ। କହିଲେ ଅନ୍ୟଦ ହରି ବିଡ଼ମ୍ବନମ, ଆଉ ଯେତେ ମାର୍ଗ ସବୁ ବିଡ଼ମ୍ବନା, କେବଳ ଠକିଯିବ, ଶେଷରେ ଶୂନ୍ୟ ହବ। ଧର୍ମତେ ବିରତି ଯୋଗତେ ଜ୍ଞାନ, ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନ। ଧର୍ମତେ ବିରତି ଯୋଗତେ ଜ୍ଞାନ, ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନ। जाते बेगी द्रवऊं में भाई, जाते बेगी द्रवऊं में भाई, सो मम भगति भगत सुखदाई। सो स्वतंत्र अवलंबन तेहि अधीन ଜ୍ଞାନ ବିଜ୍ଞାନ। କେବଳ ଭକ୍ତିରେ ମିଳିବ, ଆତ୍ମୀୟତାରେ ମିଳିବ। କେବଳ ଆତ୍ମୀୟ ଭାବ ଗଦ୍ଗଦସ୍ୱର ଏବଚ, ଆ ବ୍ୟତୀତ ଆଉ କୋଉଥିରେ ମିଳିବ ନାହିଁ। ଅନ୍ୟ ଧରି ବିଡ଼ମ୍ବନମ।
ହିରଣ୍ୟକଶିପୁ ପୁଣି ଆସିଲେ, ଦେଖିଲେ ଅବସ୍ଥା ଆହୁରି ଖରାପ, ସାଙ୍ଗରେ ନେଇଗଲେ। ମନରେ ବିଚାର ଆସିଲା, ବିଷ୍ଣୁ ଅନେକ ରୂପ ଧରିପାରେ, ଇଏ ବୋଧେ ମୋ ପୁଅ ହେଇକିରି ଶତ୍ରୁ ହେଇକିରି ଆସିଛି। ପର୍ବତ ଉପରୁ ତଳକୁ ଫିଙ୍ଗିଦେଲେ। ଭକ୍ତ ଯୋଉଠି ସତ୍ୟ କରିଛି ନା, ପ୍ରଭୁ ସେଇଠି ପ୍ରକଟ ହେବେ। ପ୍ରହ୍ଲାଦ କହିଛନ୍ତି, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁମୟ ଜଗତ। ଭକ୍ତ କହିଛି ମାନେ ଭଗବାନ ଯେତେ କଷ୍ଟ ହେଲେ ବି କରିକି ଦେଖେଇବେ ନା ଆଉ, ନହେଲେ ଭଗବାନ କେମିତି? ପ୍ରହ୍ଲାଦ କହିଛି ଚାରିଆଡ଼େ ମୋ ପ୍ରଭୁ ଅଛି। ପାହାଡ଼ ଉପରୁ ଫିଙ୍ଗି ଦିଆଗଲା, ପ୍ରଭୁ ଚାରି ହାତରେ ତୋଳି ପକେଇଲେ। ଗୋଡ଼ ହାତ ବାନ୍ଧିକିରି ସମୁଦ୍ରରେ ଫିଙ୍ଗି ଦିଆଗଲା। ପ୍ରହ୍ଲାଦ କହିଛି ଜଳେ ବିଷ୍ଣୁ, ସ୍ୱୟଂ କମଳିନୀ ଆଉ ନାରାୟଣ ଦି ଜଣ କୋଳେଇ ନେଲେ। ବନ୍ଦିଶାଳରେ ପକେଇକିରି ବିଷଧର ନାଗ ଛାଡ଼ି ଦିଆଗଲା। ସର୍ପମାନେ ନିଜ ପ୍ରବୃତ୍ତି ଭୁଲିକିରି ପ୍ରଣାମ କରିକିରି ଫେରିଗଲେ। ଗରଳ ପିଆଇ ଦିଆଗଲା, ଅମୃତ ହେଇଗଲା। ଶେଷରେ ହୋଲିକା ଥିଲା ହିରଣ୍ୟକଶିପୁର ଭଉଣୀ, ବ୍ରହ୍ମାଙ୍କ ପାଖରୁ ବର ପାଇଥିଲା, ଅଗ୍ନି ତାକୁ ଜାଳି ପାରିବ ନାହିଁ, ତାପିତ କରିପାରିବନି। ହୋଲିକା କହିଲା, ଭାଇ ସବୁ ତ ଗଲା, ଅଗ୍ନିର ଜ୍ୱାଳା ଭିତରେ ମୁଁ ବସିବି, ତାକୁ ଧରିକିରି ତୁମେ ଜଳେଇବ, ବଡ଼ବାନଳ ପ୍ରଳୟାନଳ ଭଳିଆ ଜଳିବ, ଜଳିକି ପାଉଁଶ ହେଇଯିବ, ହାଡ଼ ଖଣ୍ଡେ ବି ମିଳିବନି। ଆଉ ମୁଁ ତ ବର ପାଇଛି, ପୋଡ଼ିବିନି କି କଷ୍ଟ ମତେ ହବନି, ଅଗ୍ନିରେ ମୁଁ ବାହାରି ଆସିବି। ପ୍ରହ୍ଲାଦ ମହାରାଜଙ୍କୁ କୋଳରେ ଧରିକିରି ହୋଲିକା ବସିଗଲା। ଚାରିଦିଗରେ କାଷ୍ଠ ସଂଯୋଗ କରିକିରି ଅଗ୍ନି ତେଜିଆନ କରେଇ ଦିଆଗଲା। ପ୍ରଳୟର ଜ୍ୱାଳା ନେଇକିରି ଜଳିଲା ମହାନଳ ମହାଅଗ୍ନି। ହେଲେ ପ୍ରହ୍ଲାଦ କହିଛି, ଜ୍ୱାଳା ଭିତରେ ବି ମୋ ପ୍ରଭୁ ଅଛି। ବ୍ରହ୍ମାର ବର ନଷ୍ଟ ହେଇଗଲା, ହୋଲିକା ଜଳିଗଲା, ପ୍ରହ୍ଲାଦ ବାହାରି ଆସିଲା। ପଚରାଗଲା, ଏମିତି କାହିଁକି ହେଲା? ଆରେ ବର ପାଇଥିବା ଲୋକଟା ଜଳିଗଲା, ପ୍ରହ୍ଲାଦ ତ ଏତେ ପର୍ଯ୍ୟନ୍ତ ବର ପାଇନାହାନ୍ତି। କହିଲେ, ଆରେ ବ୍ରହ୍ମାର ବର ଗୋଟେ ବରରେ ଗଣତି? ହଁ, କହିଲେ ବ୍ରହ୍ମାକୁ ଯିଏ ବର ଦିଏ, ବ୍ରହ୍ମା ଯାହା ବରରେ ବଳିଆନ, ସିଏ ଯାହାକୁ ରଖିବ, ବ୍ରହ୍ମାର ବର ସେଠି କୋଉ କାମ ଦବ କହ? ବ୍ରହ୍ମା ଯାହାର ଆଦି ଅନ୍ତ ଜାଣେନି, ସେଇ ବ୍ରହ୍ମାର ବର କୋଉ କାମରେ? ଶେଷ ମହେଶ ଗଣେଶ ଦିନେଶ, ଶେଷ ମହେଶ ଗଣେଶ ଦିନେଶ, ସୁରେଶ ଜାହି ନିରନ୍ତର ଗାवे, जाहि अनादि अनंत अखंड, अभेद अछेद सुभेद बत, नारद से सुख व्यास रटे, पछि हारे तऊ पुनि पार। ताही अहिर की छोहरिया छचियाई पे, छांच पे नाच नचावे। କହିଲେ ଦେଖ, କହିଲେ ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାଇ ନିରନ୍ତର ଗାଇ କୀର୍ତ୍ତନ କରୁଛନ୍ତି, ସବୁ ଦେଖା ପାଉନାହାନ୍ତି। ଅପାଠୋଇ ଗଉଡ଼ୁଣୀ ଗୁଡ଼ାକ ହାତରେ ଲହୁଣୀ ଧରିକିରି ପାଟିରେ ଚାଟି ଦଉଛନ୍ତି, ଗୋପାଳ ପାଟିରେ ଲାଳ ଆସିଯାଉଛି। ଗଉଡ଼ୁଣୀ ମାନେ ଏମିତି ଦେଖାଉଛନ୍ତି ତ ଗୋପାଳ ଆସିକି ଧରା ଦେଇ ଦଉଛି ପରମ ବ୍ରହ୍ମ। ସେଇଥିପାଇଁ ତ ବ୍ରହ୍ମା ବୁଝିପାରିଲେନି ଯେ ବ୍ରହ୍ମ ଗୋପାଳ ବେଶମ। କେମିତି ବୁଝିବ? କହିଲେ ତା ଅଇଁଠା ତ ବ୍ରହ୍ମା ଶିବ ସବୁ ଖାଆନ୍ତି। ବୃନ୍ଦାବନରେ ତ ବ୍ରଜ ଗୋପାଳ ବାଳକ ମାନେ ତାକୁ ଅଇଁଠା ଖୁଆନ୍ତି। କହିଲେ ଭକ୍ତ ଅଇଁଠା ଖାଇବାକୁ ସେ ବହୁତ ଭଲ ପାଏ। ହଁ, ତେଣୁ ପ୍ରହ୍ଲାଦ ମହାରାଜଙ୍କର କିଛି ବି ହେଲାନି।
ଏଥର ହିରଣ୍ୟକଶିପୁ ଛିଡ଼ା କରେଇ ଦେଲେ ଆଗରେ ପୁତ୍ରକୁ, କହିଲେ, ଆରେ ମନ୍ଦ, ତ ପ୍ରଭୁ କୋଉଠି ଅଛି କହ। ତୁ ତ ଏତେ ଦିନ ପ୍ରଭୁ ପ୍ରଭୁ ହଉଛୁ, ଦେଖେଇ ପାରିବୁ ତ ପ୍ରଭୁକୁ? ପ୍ରହ୍ଲାଦ ହସିଲେ। ହିରଣ୍ୟକଶିପୁ କହିଲେ, ଅଛି କୋଉଠି? କହିଲେ, ପିତା, ଏମିତି ସ୍ଥାନ କୁହ କୋଉଠି ନାହିଁ ସିଏ, ସବୁଠି ଅଛି। କି ତ୍ୱଂ ବିଷ୍ଣୁ ମେ ଅସି ବିଷ୍ଣୁ ସର୍ବ ବିଷ୍ଣୁ ପ୍ରତୀୟତେ। କହିଲେ, ତୁମେ ବିଷ୍ଣୁ, ମୁଁ ବି ବିଷ୍ଣୁ, ଇଏ ଜଡ଼ ବି ବିଷ୍ଣୁ, ଇଏ ବୃକ୍ଷ ବି ବିଷ୍ଣୁ, ପ୍ରତୀୟତେ ଯାହା ଦେଖୁଛ ସବୁ ବିଷ୍ଣୁ, ଯାହା ନ ଦିଶୁଛି ତା ବି ବିଷ୍ଣୁ, ଯାହା ପ୍ରକାଶ୍ୟ ତା ବି ବିଷ୍ଣୁ, ଯାହା ଅପ୍ରକଟ ତା ବି ବିଷ୍ଣୁ, ସର୍ବ ବିଷ୍ଣୁ। ଏଥର ହିରଣ୍ୟକଶିପୁ କହିଲେ, ତାହେଲେ ଖମ୍ବରେ ଅଛି? ପ୍ରହ୍ଲାଦ ହସିଲେ, କହିଲେ, ହଁ ଅଛି।